ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ମା ଶ୍ରୀ ଅରବିନ୍ଦଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା। ଆମେ ଆଲୋଚନାକୁ ଯିବା ସ୍ପିରିଚୁଆଲ ଇଭଲ୍ୟୁସନ୍। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଅଲମୋଷ୍ଟ ଏ ଟପିକ୍ ସହିତ ଆପଣମାନେ ପରିଚିତ ଥିବେ, କାରଣ ଇଭଲ୍ୟୁସନ୍ ଏମିତି ଏକ ଶବ୍ଦ, ମା ଶ୍ରୀ ଅରବିନ୍ଦଙ୍କୁ ନ ଜାଣିଥିବେ ଯିଏ ବି ବସିଥିବେ ବା ପରବର୍ତ୍ତୀ ଅବସ୍ଥାରେ ଯିଏ ନ ଜାଣିଥିବେ, ସିଏ ମଧ୍ୟ ଜାଣିଥିବେ। ଚାର୍ଲସ ଡାରୱିନ୍, ବିଭିନ୍ନ ପ୍ରକାର ଥିଓରି ଅଛି, ମୁଁ ଟିକେ ଟିକେ ଆସିବି ତା ଭିତରକୁ। ତେଣୁ ଇଭଲ୍ୟୁସନ୍
The recording has started.
ଏଇ ଯେଉଁ ବିବର୍ତ୍ତନ ଆପଣମାନଙ୍କ ପାଇଁ କାହା ପାଇଁ ବି ନୂଆ ଜିନିଷ ନୁହେଁ। କିନ୍ତୁ ଆମେ ଆଜି ନୂଆ ଯେଉଁଟା ଜିନିଷ, ତାହା ହେଉଛି ସ୍ପିରିଚୁଆଲ ଇଭଲ୍ୟୁସନ୍ ଆପଣଙ୍କ ପାଇଁ ନୂଆ ହେଇପାରେ, କାରଣ ଆପଣମାନେ ଯେଉଁମାନେ ଅଛନ୍ତି ବହୁତ ବହୁତ ଗଭୀରତା ଭିତରକୁ ପ୍ରବେଶ କରିଛନ୍ତି, what I guess. ତେଣୁ ପ୍ରଥମରେ ମୁଁ ଆପଣଙ୍କୁ କହୁଛି, ଇଭଲ୍ୟୁସନ୍ ପ୍ରକ୍ରିୟା ଆପଣଙ୍କ ପାଇଁ ନୂଆ ନୁହେଁ। ଡାରୱିନିଜିମ୍ ଆପଣ ପଢ଼ିଛନ୍ତି, କିନ୍ତୁ ସ୍ପିରିଚୁଆଲ ଇଭଲ୍ୟୁସନ୍ ଆପଣଙ୍କ ପାଇଁ କିଛିଟା ନୂଆ ଲାଗିବ ଯଦି ଆପଣ ପଢ଼ିନଥିବେ। ନିଶ୍ଚିତ ଭାବରେ ଆପଣ ଲାଇଫ୍ ଡିଭାଇନ୍ର କିଛି ପୋର୍ସନକୁ ଆପଣ ଯାଇଥିବେ, ସେଥିରେ ଇଭଲ୍ୟୁସନ୍ ଆପଣମାନେ ଦେଖିଥିବେ, ନିଶ୍ଚିତ ଦେଖିଥିବେ ବା ଆଲୋଚନା କରିଥିବେ। କିନ୍ତୁ ଆମେ ତା'ର ଯେତିକି ସମୟ ଆମକୁ ପରମିଟ୍ କରିବ, ଅଲମୋଷ୍ଟ ଆମ ପାଖରେ 35 ମିନିଟ୍ ଅଛି। 35 ମିନିଟ୍ ଭିତରେ ଆମକୁ ଯେତିକି ପରମିଟ୍ କରିବ, ଅନ୍ତତଃ ତା ଭିତରେ ମୁଁ ଯେତିକି ବାଟ ଟଚ୍ କରିବି, ସେତିକି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସ କରୁଛି, ଆପଣଙ୍କୁ କହୁଛି। ଥିଓରି ଅଫ୍ ଇଭଲ୍ୟୁସନ୍ ମୋଟାମୋଟି ଭାବରେ ଛଅଟା ବା ସାତଟା ଭାଗରେ ଆମେ ତାକୁ ବିଭକ୍ତ କରିଛନ୍ତି। ସବ୍ ହେଡ଼ିଂରେ ଆମେ ତାକୁ ଆଲୋଚନା କରିବା। ଦ୍ୱିତୀୟ ଜିନିଷ ହେଉଛି ଇଭଲ୍ୟୁସନ୍ କ'ଣ? ଯେତେବେଳେ ସ୍ପିରିଚୁଆଲ ଇଭଲ୍ୟୁସନ୍ କଥା କୁହାଯାଉଛି, ସେତେବେଳେ ଆପଣଙ୍କ ପାଖରେ ଫିଜିକାଲ ଇଭଲ୍ୟୁସନ୍ ଅଛି। ଆଉ ଗୋଟେ ଜାଗା ଦେଖିବା, ଇଭଲ୍ୟୁସନ୍ ଯେଉଁଠି ଅଛି ତା ସାଙ୍ଗରେ ଇନଭଲ୍ୟୁସନ୍ ଅଛି। ଦୁଇଟାଙ୍କ ଭିତରେ ପାର୍ଥକ୍ୟ କିଛିଟା ଦେଖିବା। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଦେଖିବା ସ୍ପିରିଚୁଆଲ ଇଭଲ୍ୟୁସନ୍ କ'ଣ କହନ୍ତି ଏବଂ ତା ସାଙ୍ଗରେ ଶ୍ରୀ ଅରବିନ୍ଦ କେମିତି ସ୍ପିରିଚୁଆଲ ଇଭଲ୍ୟୁସନକୁ ଡିସ୍କ୍ରାଇବ୍ କରିଛନ୍ତି, ଡିଫାଇନ୍ କରିଛନ୍ତି ଏବଂ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏସବୁ ଜିନିଷ ବୁଝି ସାରିଲା ପରେ ମୁଁ ଜାଣିପାରୁନି ଆଉ ତାପରେ ସମୟ ଆମ ପାଖରେ ରହିବ କି ନାହିଁ। ନେକ୍ସଟ ଷ୍ଟେଜ୍ ଅଫ୍ ଇଭଲ୍ୟୁସନ୍ ଯାହା ଶ୍ରୀ ଅରବିନ୍ଦ ଡିଫାଇନ୍ କରିଛନ୍ତି, ତାକୁ କିଛିଟା ଦେଖିବା ଏବଂ ଅଲ୍ଟିମେଟ୍ ପିକ୍ ଯାହାକୁ ଆପଣ ସୁପର ମାଇଣ୍ଡ କରୁଛନ୍ତି କହୁଛନ୍ତି, ତା ଉପରେ ଗୋଟେ ଦୁଇଟା ଲାଇନ୍ ଆମେ ଦେଖିବାକୁ ପ୍ରୟାସ କରିବା, if time permits, if time permits. ତେଣୁ it is definitely କହିବାକୁ ଗଲେ ଇମ୍ପୋର୍ଟାଣ୍ଟ ଟପିକ୍। ଆମେ ଧୀରେ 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 ଚେତନାର ବିସ୍ତାରଣ, ଚେତନାର ବିସ୍ଫୋରଣ, ଏନଲାର୍ଜମେଣ୍ଟ ଏବଂ ଚେତନାର ଟ୍ରାନ୍ସଫର୍ମେସନ୍ ପାଖକୁ ଧୀରେ ଧୀରେ ତ ଆମକୁ ଯିବାକୁ ପଡ଼ିବ। ତେଣୁ କିଛିଟା ଆମେ ଅନ୍ତତଃ ଆଜି ଚେଷ୍ଟା କରିବା ତା ଭିତରୁ ଦୁଇ ତିନି ଷ୍ଟେପ୍ ବାହାରିବା ପାଇଁ। ଯଦି ଟପିକ୍କୁ ଆସିବା, ବହୁତ କନସିୟସଲି ଆମେ ଶୁଣିବା, କିଛି ଯେତିକି ସମୟ ଆମର ପରମିଟ୍ କରିବ ଆମେ ତାର ଭିତରେ ଜାଣିବା। ଶ୍ରୀ ଅରବିନ୍ଦ ଯାହାକୁ ଆପଣମାନଙ୍କୁ ବୁଝାଉଛନ୍ତି, ଇଭଲ୍ୟୁସନ୍ ଯେତେବେଳେ କୁହାହେଉଛି, ଅନେକ ଥିଓରି ଆପଣ ଆ ଭିତରେ ପାଇଛନ୍ତି, ଅନେକ ଥିଓରି ଆପଣ ଦେଖିଛନ୍ତି। ତେଣୁ ଏ ଯେଉଁ ଥିଓରି ଭିତରେ ଶ୍ରୀ ଅରବିନ୍ଦ ଯାଉଛନ୍ତି, ସ୍ପେସିଆଲି ଯେଉଁ ଶ୍ରୀ ଅରବିନ୍ଦଙ୍କ theory of evolution, it is something different, ନିଶ୍ଚିତ ଭାବରେ ଡିଫରେଣ୍ଟ। ତାକୁ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗୋଟେ ଜିନିଷ କହୁଛି, ମୋଟାମୋଟି ଭାବରେ ଆପଣଙ୍କୁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ ଡିଫାଇନ୍ କରୁଛି ଯେ ଇଭଲ୍ୟୁସନ୍ ପରେ କହିଲେ କ'ଣ ହେଉଛି। ଇଭଲ୍ୟୁସନ୍ର ଷ୍ଟ୍ରେଟ୍ ଅର୍ଥ ହେଉଛି, ଯେଉଁଠି ଇଭଲ୍ୟୁସନ୍ ଅଛି ସେଠି ଇନଭଲ୍ୟୁସନ୍ ଅଛି। ଇନଭଲ୍ୟୁସନ୍ ମାନେ ଉପରୁ ତଳକୁ ଆସିଛନ୍ତି। ଭଲକିରି ବୁଝନ୍ତୁ, ବିଶେଷ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ, ଟିକେ ଟିକେ ଖାଲି ଶୁଣିବା। କ'ଣ କହୁଛନ୍ତି? ଇନଭଲ୍ୟୁସନ୍ ମାନେ ହେଉଛି ନିବର୍ତ୍ତନ, ଇଭଲ୍ୟୁସନ୍ ମାନେ ହେଉଛି ବିବର୍ତ୍ତନ। ଇନଭଲ୍ୟୁସନ୍ ମାନେ ଉପରୁ ଜିନିଷଟା ତଳକୁ ଆସିଲା, ଉପରୁ ଜିନିଷକୁ ତଳକୁ ଆସିଲା। ଇନଭଲ୍ୟୁସନ୍ ଏଇଟା ହେଉଛି ଇନଭଲ୍ୟୁସନ୍। ଆସିକରି କେଉଁଠି ପଡ଼ିଲା? ମନ ପ୍ରାଣ ଜଡ଼ ଭିତରେ ଆସିକରି ପହଞ୍ଚିଗଲା। ଜଡ଼ଟା ହେଉଛି ଶେଷ, ତା ଭିତରକୁ ତା ତଳକୁ ଆଉ ଯାଇପାରିବ ନାହିଁ। ତେଣୁ ଜଡ଼ଟା ହେଉଛି ଇନଭଲ୍ୟୁସନ୍ ବା ନିବର୍ତ୍ତନର ଶେଷ। ଯେଉଁ ଜଡ଼ଟା ନିବର୍ତ୍ତନର ଶେଷ, ସେଇ ହେଉଛି ବିବର୍ତ୍ତନର ଆରମ୍ଭ। ତେଣୁ ଜଡ଼ ଏମିତି ଏକ ବେସ୍, ମନେ ରଖିଥାନ୍ତୁ, ଜଡ଼ ଏମିତି ଏକ ବେସ୍ ଯେଉଁଥିରେ କି ଇନଭଲ୍ୟୁସନର ଲାଷ୍ଟ ହେଉଛି ଯେଉଁଠି, ଇଭଲ୍ୟୁସନର ସେଇଠି ହେଉଛି ଆରମ୍ଭ ହେଉଛି ସେଇଠୁ। ଇଏ ଦୁଇଟା ଯାହାରି ଉପରେ ଆପଣମାନେ ଦେଖିବାକୁ ପାଉଛନ୍ତି ବା ଦୁଇଟା ଯାକ ଯେଉଁ ବେସ୍ ଉପରେ ଯେଉଁଟା ପ୍ରତିଫଳିତ ହେଉଛି ବା ହେଉଛି ଘଟୁଛି, ତାର ନାମ ହେଉଛି ଜଡ଼। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଆପଣମାନଙ୍କ ପାଖରେ କେବଳ ଇଏ ଠିକ୍ ଅଛି, ଏଟାକୁ ସମସ୍ତେ ଆପଣ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଆପଣଙ୍କ ପାଖକୁ ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଆଧ୍ୟାତ୍ମିକ ସ୍ପିରିଚୁଆଲ ଇଭଲ୍ୟୁସନ୍ ବୋଲିକିରି ମୁଁ ଆପଣଙ୍କୁ କହିଛି, ସ୍ପିରିଚୁଆଲ ଇଭଲ୍ୟୁସନ୍ କହୁଛନ୍ତି ଯାହା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ତାକୁ କହୁଛନ୍ତି evolution is a spiritual phenomenon.
ସ୍ପିରିଚୁଆଲ ଫେନୋମିନନ୍। କିନ୍ତୁ ୟା ପୂର୍ବରୁ ଆପଣଙ୍କର ରାଫେଲ ଆଲୋଚନା କରନ୍ତୁ ବା ଡାରୱିନିଜିମ୍ ଆଡ଼କୁ ଯାଆନ୍ତୁ, ଯୁଆଡ଼େ ହୁଅନ୍ତୁ, ସେମାନେ କେହି ଆପଣଙ୍କୁ ସ୍ପିରିଚୁଆଲ ଫେନୋମେନନ୍ ବୋଲିକିରି କହିନଥିଲେ। ସେଇ ହେଉଛି ଆପଣଙ୍କ ପାଖରୁ ଯେଉଁଠି ଆପଣଙ୍କର କର୍ଭଟା ବ୍ରେକ୍ କଲା, ମାନେ ଆପଣ ଯେଉଁଠି ନର୍ମାଲ ପ୍ରୋସେସ୍ରେ ଯାଉଥିଲେ, ସେଇ ପ୍ରୋସେସ୍ରୁ ଆପଣ ବାହାରିକିରି ଚାଲି ଆସିଲେ ଏବଂ ନୂଆ ପ୍ରୋସେସ୍ ଯେଉଁଠି ଦେଖିଲେ, ଶ୍ରୀ ଅରବିନ୍ଦ ଆସିଲା ପରେ ବର୍ଣ୍ଣନା କଲେ, ତାକୁ କହିଲେ ଏଇଟା ହେଉଛି ସ୍ପିରିଚୁଆଲ ଫେନୋମେନନ୍। ତେଣୁ ଷ୍ଟ୍ରେଟ୍ ଆୱେ ଶ୍ରୀ ଅରବିନ୍ଦ ଇଭଲ୍ୟୁସନକୁ ବୁଝେଇଲେ କ'ଣ? It is a spiritual phenomenon. କ'ଣ କହୁ ସେ ଇନଭଲ୍ଭ କରିଛି କ'ଣ? Development of consciousness in matter. ବଡ଼ ଚମତ୍କାର ଡେଫିନେସନ୍, ଏତେ ସୁନ୍ଦର ଭାବରେ, ଏତେ ପ୍ରମିନେଣ୍ଟଲି, ଏତେ ଏନଲାଇଟେଣ୍ଡ ୱେରେ। ମୋତେ ଯାହା ଲାଗୁଛି, ମୁଁ ଯେତେ ବାଟ ପାଠ ପଢ଼ିଛି, ଏମିତି ଶ୍ରୀ ଅରବିନ୍ଦ କେଉଁଠି ବଜେଇ ନାହାନ୍ତି, ବୁଝେଇ ନାହାନ୍ତି। ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହୁଛି, କାରଣ ମୁଁ ଅଲମୋଷ୍ଟ ସବୁଯାକ ପଢ଼ି ସାରିଲା ପରେ ମୁଁ ଆପଣଙ୍କ ପାଖକୁ ଆସୁଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଉ ଥରେ ମୁଁ ତାକୁ କହୁଛି, ପାଠକୁ ଯିବା ପୂର୍ବରୁ ମୁଁ ଶ୍ରୀ ଅରବିନ୍ଦଙ୍କ କଥା କହୁଛି। କ'ଣ କହିଲେ? ଇଭଲ୍ୟୁସନଟା ହେଉଛି ଗୋଟେ ସ୍ପିରିଚୁଆଲ ଫେନୋମେନମ୍, ଆଧ୍ୟାତ୍ମିକ ପ୍ରକ୍ରିୟା, ଯାହା ଇନଭଲ୍ଭ କରୁଛି development of consciousness in matter, ଜଡ଼ ଭିତରେ ଚେତନାର ପ୍ରଗତି, development of consciousness in matter. ଯେତେବେଳେ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଇନଭଲ୍ୟୁସନ୍ ଆପଣଙ୍କ ପାଖରେ ଇଭଲ୍ୟୁସନ୍ କଥା ଚିନ୍ତା କରୁଛନ୍ତି, ତାର ସାଇଡ଼୍ରେ ଆଉ ଗୋଟିଏ ଜିନିଷ କହୁଛନ୍ତି, ତାକୁ କହୁଛନ୍ତି ଇନଭଲ୍ୟୁସନ୍ ବା ନିବର୍ତ୍ତନ। ଏଇଟା ହେଉଛି ବିବର୍ତ୍ତନ, ସିଏ ହେଉଛି ନିବର୍ତ୍ତନ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ପାଖରେ ଲେଖୁଛନ୍ତି, ଦୁଇଟା ପ୍ରୋସେସ୍ ମେନଲି ଅଛି। ଯେଉଁ ଦୁଇଟା ପ୍ରୋସେସ୍କୁ କ'ଣ କହୁଛନ୍ତି ନା, ପ୍ରଥମ ପ୍ରୋସେସ୍ ହେଉଛି ଇନଭଲ୍ୟୁସନ୍। ଶୁଣିବା, ଭଲକରି ଶୁଣିବା। କ'ଣ ହେଉଛି ନା, ପ୍ରଥମ ପ୍ରୋସେସ୍ ହେଉଛି ଇନଭଲ୍ୟୁସନ୍ ବା ନିବର୍ତ୍ତନ କହିଲେ। ଇନଭଲ୍ୟୁସନ୍ ହେଉଛି କ'ଣ ନା, ପ୍ରଥମରୁ ଆପଣଙ୍କୁ ମୁଁ ଡିଫାଇନ୍ କରିସାରିଲି, it is a downward process, ଉପରୁ ତଳକୁ ଆସୁଛି। ଡାଉନ୍ ମାନେ ଉପରେ ଥିଲା, ତଳକୁ ଆସୁଛି, ଡାଉନୱାର୍ଡ ପ୍ରୋସେସ୍। ଇଭଲ୍ୟୁସନ୍ ହେଉଛି କ'ଣ? ତାର ଅପୋଜିଟ୍। କ'ଣ ହେଉଛି ନା ଅପୱାର୍ଡ ମୁଭମେଣ୍ଟ। ଅପୱାର୍ଡ ମୁଭମେଣ୍ଟ କାହାର? ଏଇଠି ପ୍ରଶ୍ନ ହେଉଛି, ଏଠି କାହାର? ଗୋଟେ ହେଉଛି ଡାଉନୱାର୍ଡ ପ୍ରୋସେସ୍, ଯିଏକି ଜଡ଼ରେ ଆସି ରହିଗଲା। ତାପରେ କହୁଛନ୍ତି ୟାର ପରବର୍ତ୍ତୀ ପ୍ରୋସେସ୍ ହେଉଛି କ'ଣ ନା ଅପୱାର୍ଡ ପ୍ରୋସେସ୍। ତେଣୁ ଯିଏ କେଉଁଟା ଡାଉନୱାର୍ଡ ଆସିଲା, କେଉଁଟା ଅପୱାର୍ଡ ଗଲା, ଏଇଠି ଆପଣଙ୍କର ପ୍ରଥମ କୋଶ୍ଚିନ୍ ଆପଣଙ୍କ ପାଖରେ ଉଠିବ। ପ୍ରଥମ କୋଶ୍ଚିନ୍ ଆସିବ, ଯେଉଁଠିକି କହିଲି ଯେ ପ୍ରଥମ କହିଥିଲି ଆପଣଙ୍କର ବ୍ରେକ୍ କଲା କେଉଁଠି ନା, ସବୁ ଯାକ ଇଭଲ୍ୟୁସନାରୀ ଥିଓରି ଯେତେବେଳେ ଆସିଥିଲା କି ସ୍ପିରିଚୁଆଲ ଫେନୋମିନନ୍ କହିନଥିଲେ, ତାପରେ ଡେଭଲପମେଣ୍ଟ ଅଫ୍ କନସିୟସନେସ୍ କହିନଥିଲେ, ମ୍ୟାଟର ପର୍ଯ୍ୟନ୍ତ ବି ବିଶେଷ ଖାଲି ମ୍ୟାଟର ହୁଏତ ତାଙ୍କ ପାଖରେ ଟିକେ ଟିକେ ତାଙ୍କ ମୁଣ୍ଡରେ ଆସିଥିଲା, କିନ୍ତୁ ସେ ଭିନ୍ନ ଶବ୍ଦ ୟୁଜ୍ କରିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସେକେଣ୍ଡ ବ୍ରେକ୍ କଲା କେଉଁଠି ନା, ଏଇ ଯେଉଁ ଡାଉନୱାର୍ଡ ପ୍ରୋସେସ୍ ହେଉଛି ଇନଭଲ୍ୟୁସନ୍, ଇଭଲ୍ୟୁସନ୍ ହେଉଛି ତାର ଅପୱାର୍ଡ ପ୍ରୋସେସ୍। ତାହେଲେ କାହାର ପ୍ରୋସେସ୍ କେଉଁଠୁ ଆସୁଛି? ଶ୍ରୀ ଅରବିନ୍ଦ ତାକୁ ଗୋଟେ ଛୋଟିଆ ଲାଇନ୍ରେ କହିଲେ, "Those that are involved must evolve." ଯେଉଁଗୁଡ଼ିକ ନିବର୍ତ୍ତିତ ହେଇକରି ଆସିଛନ୍ତି, ତାହା ନିଶ୍ଚିତ ଭାବରେ ବିବର୍ତ୍ତିତ ହେବେ, ମଷ୍ଟ ଇଭଲ୍ଭ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ କେଉଁମାନେ ନିବର୍ତ୍ତିତ ହେଇକରି ଆସିଛନ୍ତି, କେଉଁମାନେ ବିବର୍ତ୍ତିତ ହେବେ। ତେଣୁ ଆଜି ମଧ୍ୟ ମୁଁ ଟପିକ୍ ଅପାଙ୍କୁ ଅପସନ୍ ଦେଇଥିଲି, ଇନଭଲ୍ୟୁସନ୍ କରନ୍ତୁ ନହେଲେ ଇଭଲ୍ୟୁସନ୍ କରନ୍ତୁ, ଆପଣଙ୍କ ଇଚ୍ଛା। ସିଏ ବାଛିଲେ ଯେ ଆମେ ଇଭଲ୍ୟୁସନ୍ କରିବା। ତେଣୁ ଏଇ ଯେଉଁ ଇନଭଲ୍ୟୁସନ୍ ଆମେ ସଚିଦାନନ୍ଦ ଏସବୁ ଆସିକରି ବର୍ତ୍ତମାନ କ'ଣ କରୁଛି, ଏଇଠି ଆସିକରି ପହଞ୍ଚିଛନ୍ତି। ଇଭଲ୍ୟୁସନ୍ ଏମିତି ଏକ ପ୍ରକ୍ରିୟା ଯେଉଁଥିରେ କ'ଣ କରୁଛି ନା, ସେଇ ଯେଉଁ ଜିନିଷକୁ ଆପଣ ଯେଉଁଠୁ ଆସିତେ ସେ ମୂଳରେ ଯାଇକରି ପ୍ରାପ୍ତି ହେବେ, ପହଞ୍ଚିବେ। ମୁଁ ଆସିବି କେଉଁଠି? ତେଣୁ ଏଥିରେ ଯଦି ଏଇ ଜିନିଷ ଆସିଲା, ତାହେଲେ ଆପଣଙ୍କ ଭିତରେ ପ୍ରଶ୍ନ ଆସିବ, ଏଠି ସୁପ୍ରାମେଣ୍ଟାଲ ଫୋର୍ସର କ'ଣ ଦରକାର ଥିଲା? ଶ୍ରୀ ଅରବିନ୍ଦ କାହିଁକି ତାକୁ ଏ ଜିନିଷ କହିଲେ? ସେଇ ଜିନିଷ ବୁଝିବା ପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ସହିତ ଯଦି ଆପଣମାନେ ଭଲ ଭାବରେ ପରିଚିତ ଥିବେ, ଯୋଗ ଖାଲି ଯୋଗ କଥା କହୁନି, ମୁଁ ଶ୍ରୀ ଅରବିନ୍ଦଙ୍କ ଯୋଗ କଥା କହୁଛି। କାରଣ ଶ୍ରୀ ଅରବିନ୍ଦ ଯେଉଁଠିକି ଆପଣଙ୍କ ଶ୍ରୀ ଅରବିନ୍ଦଙ୍କର ଯୋଗ କଥା ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ସେଥିରେ ଗୋଟିଏ ଲାଇନ୍ ଆପଣଙ୍କ କାନକୁ ନିଶ୍ଚିତ ଆସିଥିବ। କ'ଣ? ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ସବୁ ଯାକ ଆବଶ୍ୟକତା ନାହିଁ। ମୋତେ ଯେତିକି ଧାରଣା ଅଛି, ମୋର ଯେତିକି ପାଠ ଉପରେ ବେସିକ୍ ମିନିମମ୍ ଧାରଣା ଅଛି, ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ଆପଣ ଡିପ୍ଲି ପଢ଼ୁଥିବେ, ଥରୋଲି ପଢ଼ୁଥିବେ, ତାହେଲେ ଅନ୍ୟ ପୃଥିବୀର କୌଣସି ଗ୍ରନ୍ଥକୁ ପଢ଼ିବାର ଆବଶ୍ୟକ ନାହିଁ, if you are that much sensitive ଆଉ that much particular. ଯଦି ଆପଣଙ୍କର ଡିପ୍ଲି ପଢ଼ୁଥିବେ, କୌଣସି ଜିନିଷକୁ ପଢ଼ିବା ଦରକାର ନାହିଁ। ତେଣୁ ଏଠି ସବୁ ଯାକ ଯୋଗ ସରିଲା। ତେଣୁ ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଶ୍ରୀ ଅରବିନ୍ଦ କେବଳ ପୂର୍ଣ୍ଣ ଯୋଗ କଥା କହିନାହାନ୍ତି, କେତେ ଗୁଡ଼ାଏ ଜିନିଷ କଥା ଆପଣଙ୍କୁ କହିଲେ। କେତେ ଗୁଡ଼ାଏ ଜିନିଷ ଯେତେବେଳେ ଆପଣଙ୍କୁ କହିଲେ, ତା ଭିତରେ କ'ଣ କଲେ ନା, ସେ ଯୋଗ ଭିତରେ ଆପଣଙ୍କୁ କହୁଛନ୍ତି ଦିସ୍ ଯୋଗ, ଖାଲି ଯୋଗ କହିଛନ୍ତି, ଦିସ୍ ଯୋଗ କଥା କହିଛନ୍ତି, ମାଇ ଯୋଗ କଥା କହିଛନ୍ତି, ଆୱାର ଯୋଗ କଥା କହିଛନ୍ତି, ଇଣ୍ଟିଗ୍ରାଲ ଯୋଗ କଥା କହିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ କଥା କହିଛନ୍ତି, ୟୋଗା ଅଫ୍ ଟ୍ରାନ୍ସଫର୍ମେସନ୍ କହିଛନ୍ତି, ୟୋଗା ଅଫ୍ ସରେଣ୍ଡର ବୋଲିକରି କହିଛନ୍ତି। ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତାରି ଭିତରେ ଯେଉଁଠି ଯେଉଁ ପ୍ରଥମେ ଆପଣଙ୍କୁ କହିଲି କ'ଣ ନା, those that are involved must evolve. ଯେଉଁମାନେ ନିବର୍ତ୍ତିତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବିବର୍ତ୍ତିତ ହେବେ। ନିଶ୍ଚିତ ଭାବରେ ତ ବିବର୍ତ୍ତିତ ହେବ, ତାହେଲେ ଇଭଲ୍ୟୁସନ୍ ଇଆଡ଼ୁ ସିଆଡ଼ୁ ୟାର କ'ଣ କାମ ଅଛି ବା ସୁପ୍ରାମେଣ୍ଟାଲ ଫୋର୍ସର କ'ଣ କାମ ଅଛି? ଶ୍ରୀ ଅରବିନ୍ଦ କହିଲେ, ଯେଉଁ ସୁପ୍ରାମେଣ୍ଟାଲ ଯୋଗକୁ ଯେତେବେଳେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, କିଛି କିଛି ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, କାରଣ ଅନେକ ବର୍ଷ ଧରି ଆପଣମାନେ ଅନଲାଇନରେ ସମ୍ପୃକ୍ତ ଆ ସହିତ ରହିଛନ୍ତି। ହୁଏତ ଆପଣମାନଙ୍କ ଭିତରେ ଅନେକ ଥିବେ ଯେଉଁମାନେ ଚେତନାରେ ଅନେକ ଏମିତି ବିବର୍ତ୍ତିତ ହେଇଥିବେ, ଯାହାକି କି ମେ ବି ଆମେ ମାପି ବି ପାରିବା ନାହିଁ। ସେଟା କେବଳ ଆପଣଙ୍କର ସାଇକିକ୍ ବିଙ୍ଗ ଜାଣିଛନ୍ତି କିମ୍ବା ଆପଣଙ୍କର ସୋ କଲ୍ଡ ମା ହିଁ ଜାଣିଛନ୍ତି ଆପଣ କେତେ ବାଟ ଯାଇଛନ୍ତି। ତେଣୁ ଏଠି ଯେତେବେଳେ ସୁପ୍ରାମେଣ୍ଟାଲ ଯୋଗକୁ କହୁଛନ୍ତି, ସେ ତାକୁ ଗୋଟିଏ ଜିନିଷ ବୁଝାଉଛନ୍ତି। ସୁପ୍ରାମେଣ୍ଟାଲ ଯୋଗର ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହୁଏ, ଗୋଟେ ହେଉଛି ଆସେଣ୍ଡ, ଗୋଟେ ହେଉଛି ଡିସେଣ୍ଟ। ଡିସେଣ୍ଟ କ'ଣ କରିବ, ଆସେଣ୍ଡ କ'ଣ କରିବ? ଆସେଣ୍ଡ ମାନେ ହେଉଛି ସବୁବେଳେ ଜାଣିଛନ୍ତି ଉତ୍ତୋଳନ ବା ଉପରକୁ ଚଢ଼ି ଚଢ଼ି ଯିବେ। କେଉଁଠିକି? To your highest source or beyond. ବୁଝନ୍ତୁ, ଏଇ ଯେଉଁ ଇଭଲ୍ୟୁସନ୍, ଯାହାକୁ ଇଭଲ୍ୟୁସନ୍ ବୋଲିକରି କହୁଛନ୍ତି, ତାକୁ କହୁଛନ୍ତି ସେଇଟା ଯେଉଁ ଆସେଣ୍ଡ କରି କରି ଚଢ଼ି ଚଢ଼ି ଯାଉଛନ୍ତି, ସେଠି କ'ଣ to your highest source or beyond, ଯେଉଁଠୁ ଆସିଥିଲେ କିମ୍ବା ତାର ଉର୍ଦ୍ଧ୍ୱକୁ। ସେଇଟା ସମୟରେ ସୁପ୍ରାମେଣ୍ଟାଲ ଯୋଗରେ ସେପଟରେ ଏପଟେ ଯେତେବେଳେ ଆସେଣ୍ଡ କରୁଥିବେ, ସାଇମଲ୍ଟେନିୟସଲି ସେପଟରେ ଆଉ ଗୋଟେ ଜିନିଷ ହେଉଥିବ, ତାକୁ କହନ୍ତି ଡିସେଣ୍ଟ। ଆଚ୍ଛା, ଡିସେଣ୍ଟ ଏପଟରେ ତ ନିଜର ହାଇଏଷ୍ଟ ସୋର୍ସକୁ ଯାଉଛନ୍ତି, ଉଠି ଉଠି ଯାଉଛନ୍ତି। ଆଚ୍ଛା, ଏପଟରେ କ'ଣ ହେଉଥିବ ନା ଡିସେଣ୍ଟ କରୁଥିବ, ତିନିଟା ଜିନିଷ ଯେଉଁ ଡିସେଣ୍ଟ କରୁଥିବ କ'ଣ? Supramental light, supramental force, supramental consciousness. ଇଏ ତିନିଟା ଡିସେଣ୍ଡ କରୁଥିବ। କେଉଁଠିକି ଆସୁଥିବ? ମଝିକି ନୁହେଁ, ଆସିକରି ଅଧା ବାଟରେ ରହିଯିବନି। ସିଏ ଆସିବ କେଉଁଠିକି? Into the embodied human nature. Embodied human nature ଭିତରକୁ ଆସିଲା। ଆସି ସାରିକିରି କ'ଣ କରିବ? ଖାଲି ଆସିକରି ପହଞ୍ଚିବ? ଯେମିତି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ସୁପ୍ରାମେଣ୍ଟାଲ ଜଗତ ଆସିକରି ପହଞ୍ଚୁଛି, 1956 ପରେ କାମ କଲାଣି, ସବୁ କଲାଣି, ପାର୍ଥିବ ଆଟମୋସ୍ଫିୟର ଭିତରେ କାମ କଲାଣି, କିନ୍ତୁ କିଛି ପରିବର୍ତ୍ତନ ଦେଖିପାରୁନୁ ଭିଜିବଲି କିଛି। ଆପଣମାନେ ଜାଣିଛନ୍ତି, ବୁଝୁଛନ୍ତି, କିନ୍ତୁ ସାଧାରଣ ଲୋକ କ'ଣ ତାକୁ ଯାଉଛନ୍ତି? କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ସେ ଆସିକରି ପହଞ୍ଚିବ କେଉଁଠି ନା ଏମ୍ବଡିଡ୍ ଅର୍ଥଲି ନେଚର ଭିତରେ ଆସିବ। କାମ କରିବ କାହା ସାଙ୍ଗରେ? ନା ଶୋଇବ ନା, ସେ ଆସିବ କିଛି କାମ କରିବା ପାଇଁ। କାହା ଉପରେ କାମ କରିବ? Mind and life and body, ତିନିଟା ଉପରେ କାମ କରିବ। କେତେ ବାଟ ପର୍ଯ୍ୟନ୍ତ କାମ କରିବ? ତାର ପରବର୍ତ୍ତୀ ପ୍ରଶ୍ନ ଆସୁଛି। କେତେ ବାଟ କାମ କରୁଛି? Till they are transformed, till they are transformed. ଯେପର୍ଯ୍ୟନ୍ତ ସେମାନେ ରୂପାନ୍ତରିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ଫୋର୍ସ ଆସିକରି କ'ଣ କରିବ ନା ଏମ୍ବଡିଡ୍ ଅର୍ଥଲି ନେଚର ଉପରେ ତାକୁ କାମ କରିବା ଆରମ୍ଭ କରିବ। ଏଇଠି ଆଲୋଚନାକୁ ଯିବି। ଏଇଠି ଗୋଟେ ଦୁଇଟା ଛୋଟିଆ ଜିନିଷ ଆପଣଙ୍କୁ କହିଦେଇ ଯାଉଛି। କ'ଣ? ଯେମିତି କହୁଛନ୍ତି ଗୋଟେ ଇନର୍ସିଆ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ, inertia motion, inertia rest. ଗୋଟେ ହେଉଛି ଇନର୍ସିଆ ମାନେ ହେଉଛି କ'ଣ ନା ଗୋଟେ ଜାଗାରେ ଯିଏ ଯେଉଁ ଅବସ୍ଥାରେ ଅଛି, ସେ ସେଇ ଜାଗାରେ ରହିବ। ଏ ହେଉଛି କଥା। ସେକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ପ୍ରଥମଟା ହେଉଛି କ'ଣ ନା ଗତିର ଜଡ଼ତ୍ୱ। ଗୋଟେ ଇନର୍ସିଆ ମାନେ ହେଉଛି ଜଡ଼ତ୍ୱ। ସିଏ ମାନେ ସିଏ ତାଙ୍କ ନିଜର ଅରିଜିନାଲ ଷ୍ଟେଟ୍କୁ ସେମାନେ ରିଟେନ୍ କରିବାକୁ ଚାହାନ୍ତି, ବଦଳିବାକୁ ଚାହାନ୍ତିନି। ତାକୁ କହନ୍ତି ଗୋଟେ ଗତିର ଜଡ଼ତ୍ୱ, ଗୋଟେ କହନ୍ତି ସ୍ଥିରତାର ଜଡ଼ତ୍ୱ, inertia of motion, inertia of rest. କେମିତି କ'ଣ? ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଜାଣନ୍ତୁ। ମନେ କରନ୍ତୁ ତାର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି କ'ଣ? ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ, ବାହ୍ୟ ବଳ ମାନେ ବାହାରୁ ଯଦି ଗୋଟେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବ, ଗତିଶୀଳ ବସ୍ତୁ ଗତି କରୁଥିବ। ଏ ହେଉଛି ଜଡ଼ତ୍ୱ। କହିଲେ ସ୍ଥିରତାର ଜଡ଼ତ୍ୱ କ'ଣ, ଗତିର ଜଡ଼ତ୍ୱ କ'ଣ? ଆଉ ଥରେ କହୁଛି, ଆଉ ଥରେ କହୁଛି, କିଛି ନାହିଁ, ଏମିତି ଯେତିକି ବାଟ ଯିବା, ଯେତିକି ବାଟ ଭଲ କରି ବୁଝିକି ଯିବା। ତେଣୁ ଶ୍ରୀ ଅରବିନ୍ଦ କାକୁ ନା ସରି, ସାଇନ୍ସ କ'ଣ କହିଲା? ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ସେତେବେଳେ କ'ଣ ହେବ? ସ୍ଥିର ବସ୍ତୁଟା ଯିଏ ସ୍ଥିର ହେଇକି ରହିଛି, ସିଏ ତାର ସେଇ ସ୍ଥିର ରହିବ, ଗଡ଼ିବ ନାହିଁ। ଗତିଶୀଳ ବସ୍ତୁ ଯିଏ ଗଡ଼ି ଚାଲିଛି, ଗତି କରୁଛି, ସେ କ'ଣ କରିବ? ଗତି କରି ଚାଲିବ, ରହିବ ନାହିଁ। କହିଲେ ଏକ୍ଜାମ୍ପଲ୍ ଦିଅନ୍ତୁ, କେମିତି କ'ଣ ହେବ? ନା ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଆପଣ କେବେ ବସ୍ରେ ବସିଥିବେ, ଯାତ୍ରା କରିଥିବେ ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ମନେ କରନ୍ତୁ ବସ୍ଟା କ'ଣ କରୁଛି, ଆପଣ ବସିଛନ୍ତି, ବସ୍ଟା ସ୍ଥିର ହେଇଛି, ସ୍ଥିର ହେଇକି ରହିଛି, ତେଣୁ ଆପଣ ଆରାମରେ ବସିଛନ୍ତି। ହଠାତ୍ ଡ୍ରାଇଭର ଆସି ପହଞ୍ଚିବ, ବସ୍ଟା କ'ଣ ତାର କ'ଣ କରିବ ନା ଗାଡ଼ିଟା ଚଲେଇବା ଆରମ୍ଭ କରିବ। ଯେତେବେଳେ ତାର ଇଏ ପକେଇଲା, ଗିୟର ପକେଇଲା, ଗାଡ଼ି ଚଲେଇଲା। ତେଣୁ ଗାଡ଼ିଟା ଯେତେବେଳେ ଡ୍ରାଇଭର ଚଲେଇଲା, ଗାଡ଼ିଟାର ଗତି ଗଲା କେଉଁଠିକି ନା ଆଗକୁ ଗଲା, କିନ୍ତୁ ଆପଣ ଜର୍କ ହେବ, ଆପଣ ପଛକୁ ଫେରି ଆସିବେ। କାହିଁକି ନା ଇନିସିଆଲ ଅବସ୍ଥାରେ ଆପଣ ସ୍ଥିର ଅବସ୍ଥାରେ ଥିଲେ, ଗାଡ଼ି ବି ମଧ୍ୟ ସ୍ଥିର ଥିଲା। ଗାଡ଼ି ଯେତେବେଳେ ଗଡ଼ିବା ଆରମ୍ଭ କଲା, ଯେଉଁ ସ୍ଥିର ଅବସ୍ଥାରେ ଆପଣ ଥିଲେ, ସେ ସ୍ଥିର ଅବସ୍ଥାକୁ ବା ସ୍ଥିତ ଅବସ୍ଥାକୁ ବଜାୟ ରଖିବାକୁ ଚାହିଁଲେ। ତେଣୁ ଗାଡ଼ିଟା ଆଗକୁ ଯାଉଛି, ଆପଣ ପଛକୁ ଜର୍କ କରୁଛନ୍ତି, ଫେରି ଯାଉଛନ୍ତି। ଆକୁ କହନ୍ତି କ'ଣ ନା ସ୍ଥିରତାର ଜଡ଼ତ୍ୱ, ଇନର୍ସିଆ ଅଫ୍ ରେଷ୍ଟ। ସେଇଭଳିଆ ଇନର୍ସିଆ ଅଫ୍ ମୋସନ୍ କେଉଁଠି ନା ଗାଡ଼ିଟା ଚାଲିଛି, ଆପଣ ଗାଡ଼ିଟାରେ ବସିଛନ୍ତି, ବସ୍ଟା ଚାଲୁଛି, ଆପଣ ବସ୍ଟାରେ ବସିଛନ୍ତି। ହଠାତ୍ ଗୋଟେ କ'ଣ କାରଣ ପାଇଁ ଡ୍ରାଇଭରଟା କ'ଣ କଲା ନା ଗୋଟେ ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଦେଲା କ'ଣ ହେଉଥିଲା? ଗାଡ଼ି ଗଡ଼ୁଥିଲା, ଚଳୁଥିଲା ଯେଉଁ ଗାଡ଼ିଟା ହଠାତ୍ ରହିଗଲା, ସେ ଆଗକୁ ଗଲା ନା। କିନ୍ତୁ ଆପଣ କ'ଣ କଲେ ନା ଚାଲୁଥିଲେ, ଆଗକୁ ଟିକେ ଝୁଙ୍କି ପଡ଼ିଲେ। ଅର୍ଥାତ୍ କ'ଣ ହେଇଛି ନା ଆପଣ ଯେଉଁ ଗତି କରୁଥିଲେ, ସେଇ ଗତି କରିବାଟାକୁ, ଗତିର ଜଡ଼ତ୍ୱକୁ ବଜାୟ ରଖିଲେ, ତେଣୁ ଆଗକୁ ଚାଲେ। ଇଏ ହେଉଛି ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ। ଆ ସାଙ୍ଗରେ ଇଭଲ୍ୟୁସନର କ'ଣ ସମ୍ପର୍କ ଅଛି? ଆ ସାଙ୍ଗରେ ଇଭଲ୍ୟୁସନର କ'ଣ ସମ୍ପର୍କ ଅଛି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି। ଯଦି ଆପଣ ଡିପ୍ଲି ଯାଇଥିବେ, ଟିକେ ଟିକେ ଆକୁ ଶୁଣିଥିବେ। କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଆମେ ଜାଣିଲେ କ'ଣ? ଇନଭଲ୍ୟୁସନର ଜଡ଼ ହେଉଛି ଶେଷ, ତାପରେ ଆଉ ଗତି ନାହିଁ। କିନ୍ତୁ ତାପରେ ଆପଣ ଆମେ ସମସ୍ତେ ଜାଣିଛନ୍ତି, ଏ ଥିଓରି ଆମେ ଜାଣିଛୁ, ତା ଭିତରେ ଯାଉଛୁ, କିନ୍ତୁ କିଛିଟା ତା ଭିତରକୁ ପେନିଟ୍ରେଟ୍ କରିକିରି ଚାଲି ଯାଇଥାଏ। ଯେଉଁ ପେନିଟ୍ରେଟ୍ କରି ଯାଇଥାଏ, ଏତେ ଡିପଲି, ଏତେ ଘନରେ, ଏତେ ଡେନ୍ସଲି ଯାଇଥାଏ, ତାକୁ ପରିବର୍ତ୍ତନ କରିବା ବହୁତ କଷ୍ଟ। ଇଏ ହେଉଛି ପ୍ରଥମ କଥା। କେମିତି ପରିବର୍ତ୍ତନ ହେବ, ମୁଁ ତାପରେ ଆସୁଛି। ତେଣୁ ବର୍ତ୍ତମାନ କ'ଣ କହିଲେ? ଆମେ ଜାଣିଲୁ ଜଡ଼ ହେଉଛି ଶେଷ, କିନ୍ତୁ ତାର ଗତି ସାମାନ୍ୟତମ ଗତି, may not be prolonged one, may not be that in-depth ହେଇପାରିବନି, କିନ୍ତୁ ଟିକେ ଯାଇଥିବ, ତା ଭିତରକୁ ଟିକେ ଯାଉଛି। ତେଣୁ ସିଏ ହେଉଛି ଡେନ୍ସ, ସିଏ ହେଉଛି ଗତି ମାନେ ବହୁତ ଘଞ୍ଚ ହେଇକିରି ସେ ରହିଥିବ, ଅଛି, ଇନକନସାଇନ୍ସ ଭିତରେ ରହୁଛି। ସେକେଣ୍ଡଟା ହେଉଛି କ'ଣ ନା ଯେତେବେଳେ ଉପରକୁ ଉଠିବା ଆରମ୍ଭ କରୁଛୁ, ଯେତେବେଳେ ଉପରକୁ ଉଠିବା ଆରମ୍ଭ କରୁଛୁ, ସେଇଟା ଆମର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। କ'ଣ ନା ଆମେ ଓଭର ଯେଉଁ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, କହୁ ବା ନ କହୁ, ଗାଡ଼ି ଚାଲିଛି, ଆମେ ଉପରକୁ ଯାଉଛୁ। ଇଭଲ୍ୟୁସନର ପ୍ରକ୍ରିୟା କେଉଁଠି ବନ୍ଦ ହେଇନି, ତେଣୁ ଆମେ ଯାଉଛୁ। ତେଣୁ ଯେଉଁମାନେ ଜାଣିଛନ୍ତି ସେମାନେ ବି ଉପରକୁ ଯାଉଛନ୍ତି, ଆମେ ବି ଯିଏ ନ ଜାଣିଛୁ, ଆମେ ବି ଜାଣିଛୁ, ଆମେ ବି ଉଠି ଯାଉଛୁ, ଆମେ ବି ମଧ୍ୟ ସେଇଭଳିଆ ଉପରକୁ ଯାଉଛୁ। କିନ୍ତୁ ଡିଫରେନ୍ସ କ'ଣ? ଆପଣ କନସିୟସ୍ ଅଛନ୍ତି, ତେଣୁ କ'ଣ କହୁଛି ସୁଇଫ୍ଟନେସ୍, ଯାହାକୁ କହନ୍ତି ୱିଙ୍ଗଡ ବୋଲିକରି କହୁଛନ୍ତି, ସୁଇଫ୍ଟନେସ୍ ଅଛି, ତେଣୁ କ'ଣ କହୁଛନ୍ତି ଆପଣ ସ୍ଥିର ହେଇକରି ଯାଉଛନ୍ତି। ସେଇଠି ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ଯେଉଁ ଯିବା ବେଳକୁ ଆମର ସମସ୍ୟା କ'ଣ ହେଇଥାଏ? ଆଚ୍ଛା, ଆମେ କେଉଁଠୁ ଆସିଛୁ? ଆପଣ କହିବେ କ'ଣ ନା ଆମେ ଜଡ଼ରୁ ବା ତା ତଳୁ ଉଠିକରି ଆସିଛୁ। କେଉଁଠିକି ଯାଉଛୁ ନା ସୁପର ମାଇଣ୍ଡ ଆଡ଼କୁ ଯାଉଛୁ। ଅଲ୍ଟିମେଟ୍ ପିକ୍ ହେଉଛି ସୁପର ମାଇଣ୍ଡ, ଆମେ ଯେଉଁଠି ଯାଇକରି ପହଞ୍ଚିବୁ। ମଝିରେ ତ ଗୋଟାଏ ଦିନରେ ଆମେ ତ ଜଡ଼ରୁ ଡେଇଁ ପଡ଼ିକି ସୁପର ମାଇଣ୍ଡକୁ ଯିବା ନାହିଁ। ତେଣୁ ଆମେ କ'ଣ କରୁଛୁ ନା ଏଇ ଯେଉଁ ଅବସ୍ଥା ଭିତରେ ଆସିକରି ଆମେ ଏଇ ପୋଜିସନରେ ଆସିକରି ପହଞ୍ଚିଛୁ। ସେତେବେଳେ ସମସ୍ୟା କ'ଣ ଥାଏ? ସେତେବେଳେ ସମସ୍ୟା କ'ଣ ଥାଏ ନା ଆନିମଲରୁ ମ୍ୟାନ୍କୁ ଆସିଲୁଣି, ଯାହାକୁ କହନ୍ତି ଫିଜିକାଲ ବିବର୍ତ୍ତନ, ଫିଜିକାଲ ଇଭଲ୍ୟୁସନ୍ ବୋଲିକରି କହୁଛନ୍ତି। ଆନିମଲ ଠାରୁ ଗତି କରି କରି ଅନେକ ଯୁଗ, ଅନେକ ଶତାବ୍ଦୀ, ଅନେକ ସହସ୍ରାବ୍ଦ ନେଇକରି ଆମେ କ'ଣ କରୁଛୁ ନା ଆସିକରି ପହଞ୍ଚିଲୁଣି ଯେଉଁଠି, ସେ ହେଉଛି ମଣିଷର ଅବସ୍ଥା। କିନ୍ତୁ ମଣିଷର ଅବସ୍ଥାରୁ ଆମେ ବର୍ତ୍ତମାନ ତାର ନେକ୍ସଟ ଷ୍ଟେପ୍କୁ ଯାଉଛୁ, ଯେଉଁଟାକୁ ହେଉଛି ସୁପର ମାଇଣ୍ଡ, ଯେଉଁଠିକି ଆମେ ଯାଉଛୁ, ଅଲ୍ଟିମେଟ୍ ପିକ୍ ଆଡ଼କୁ ଯାଉଛୁ, କିନ୍ତୁ ପହଞ୍ଚି ପାରିନୁ। ଆମେ ଆସି ପହଞ୍ଚୁନୁ, ଗୋଟେ ଇଣ୍ଟରମିଡ଼ିଆରେ ଅଛୁ, ଯାହାକୁ କହନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ଟ୍ରାନଜିସନାଲ ଆନିମଲ। ସେଠି ସମସ୍ୟା ହେଉଛି କ'ଣ? ଆନିମଲରୁ ପାସ୍ କରିକରି ଆମେ ହ୍ୟୁମାନ୍ ବିଙ୍ଗ ଭିତରେ ଅଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆନିମଲିଟି କିଛି କିଛି ପ୍ରଯୁଜ୍ୟ ଅଛି, ଯେଉଁ ଜିନିଷ ଅଛି ତାକୁ ଆମେ ଛାଡ଼ି ନାହୁଁ। ଯାହାକୁ କି ଶ୍ରୀ ଅରବିନ୍ଦଙ୍କ ଏକ୍ଜାମ୍ପଲ୍ ହେଉଛି ଏଇଭଳିଆ ଜିନିଷ। ମଣିଷ କ'ଣ କରିଛି? ଆସେଣ୍ଡସ୍ ଫ୍ରମ୍ ଆନିମଲ, କାରଣ ମଣିଷର ଆଉ ଗୋଟେ ସଂଜ୍ଞା ହେଉଛି connecting link between the demigod and the beast. ସେ କରିଛି କ'ଣ ନା ଆସେଣ୍ଡ କରି ଆସିଛି, ମାନେ ଉତ୍ତରଣ କରି ଆସିଛି। କେଉଁଠୁ ନା ଆନିମଲରୁ ଆସିଛି। ପ୍ରଥମ କଥା, ଆନିମଲରୁ ଆସିଛି, ତାର ତ ନିଶ୍ଚିତ କିଛି ବଦଳିଥିବ ନା? ହଁ, ବଦଳିଛି। କ'ଣ କହୁଛନ୍ତି, କେମିତି ବୁଝି? ଏନଲାର୍ଜ ଆସିଛି ୱିଲ୍, ତାର ସଂକଳ୍ପ ଶକ୍ତି ପଶୁମାନଙ୍କ ପାଖରେ ଥିଲାବେଳେ ଯାହା ଥିଲା ତା ନାହିଁ, ସେଟା କ'ଣ କରୁଛି ନା ପରିବର୍ତ୍ତିତ ହେଇଛି। ତାପରେ କ'ଣ ହେଇଛି? ଆଉ ଗୋଟେ ଜିନିଷ ତା ସାଙ୍ଗରେ ଏନଲାର୍ଜ ହେଇଛି, ତାକୁ କହନ୍ତି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଛି, ବହୁ ପରିମାଣରେ ଆପଣ ବଢ଼ିଛନ୍ତି। ତାପରେ କ'ଣ କରୁଛନ୍ତି? ଏନି ଆନିମଲର ଯେଉଁ ସେନ୍ସେସନ୍ ଥିଲା, ତାକୁ କ'ଣ କରିଛନ୍ତି? ସେଟା ମଧ୍ୟ ଆପଣ ବଢ଼େଇଛନ୍ତି। ଆଉ ଗୋଟେ ଶବ୍ଦ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ? ଏନ୍ସି ମୋସନ୍। ଏନ୍ସି ମୋସନ୍ ସୁନ୍ଦର ଭାବରେ ୟୁଜ୍ କରୁଛନ୍ତି। ଏନ୍ସି ମୋସନ୍, ଗତିର ମଧ୍ୟ ତୀବ୍ରତା ଆସିଛି। ଆଉ କ'ଣ ଆସିଛି ନା ଭାଇଟାଲ ଡିଜାୟାର୍ସ, ପ୍ଲେଜର, ଏ ସବୁ ଯାକ ବଢ଼ିଯାଇଛି ଇନ୍ କମ୍ପାରିଜନ୍ ଟୁ ଆନିମଲ୍, ବଢ଼ି ଚାଲିଛି, ଚାଲିଯାଇଛି। ଆଉ କ'ଣ କରୁଛନ୍ତି? କିନ୍ତୁ ତାର ସମସ୍ୟା ହେଉଛି କ'ଣ? କିନ୍ତୁ ସମସ୍ୟା ଏତେ ବାଟ ଯାଇସାରିଲା ପରେ ବି, ବିବର୍ତ୍ତିତ ହେଇ ଏ ଜାଗାରେ ଆସିଲା ପରେ ତାର ଦୁଇଟା ଜିନିଷ ସେ ଛାଡ଼ି ପାରିନି। ପ୍ରଥମ ଜିନିଷ ହେଉଛି କ'ଣ କହୁଛନ୍ତି କ'ଣ? ଆନିମଲ୍ ରିଆକ୍ସନ୍ ଆଣ୍ଡ ଏନ୍ଜୟମେଣ୍ଟ, ଇଏକୁ ଛାଡ଼ି ପାରିନାହିଁ। ତେଣୁ ସେ କ'ଣ କରୁଛି? ଦୁଇ ପାଦ ଆଗକୁ ଗଲାବେଳେ ମଧ୍ୟ ବୁଲି ବୁଲିକରି ପଛକୁ ଚାହୁଁଛି। ତେଣୁ ଏ ଜିନିଷ ହେଉଛି। ସେଇଥିପାଇଁ ସିଏ କହିଲେ, ଯଦି ସେ ଆସିକରି ପହଞ୍ଚି ପାରୁନାହିଁ, ଏପର୍ଯ୍ୟନ୍ତ ଆସିକରି ପହଞ୍ଚି ପାରୁନି, ତାହେଲେ ତ ଏଇଟା ହେଉଛି ନ୍ୟାଚୁରାଲି ତାର ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ତାର କ'ଣ ହେଉଛି ଲାକୁନା ରହୁଛି, ଏଇଠି ସମସ୍ୟା ରହିଲା ଏଇଠି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି can't be last term in the evolution. ତେଣୁ ଇଏ ଯେଉଁ ଏବର ଯେଉଁ ମଣିଷ ଯେଉଁ ଜାଗାରେ ଠିଆ ହେଇଛି, ସିଏ କ'ଣ କରିବ ନା ଲାଷ୍ଟ ଷ୍ଟେଜ୍ ହେଇପାରିବ ନାହିଁ, କୌଣସି ଜାଗାରେ ଯାଇକରି ପହଞ୍ଚି ପାରିବ ନାହିଁ। ତାକୁ କ'ଣ କରିବାକୁ ପଡ଼ିବ? ତାର କନସିୟସନେସଟା ପ୍ରତି ମୁହୂର୍ତ୍ତରେ ଏନଲାର୍ଜ ହେଇଯାଉଛି, ଯେଉଁଟାକୁ କହୁଛନ୍ତି କ'ଣ? ସ୍ପିରିଚୁଆଲ ଅନଫୋଲ୍ଡିଂ। ସ୍ପିରିଚୁଆଲ ଅନଫୋଲ୍ଡିଂ ଶ୍ରୀ ଅରବିନ୍ଦ ସୁନ୍ଦର ଫ୍ରେଜ୍ ୟୁଜ୍ କରୁଛନ୍ତି। ଯଦି ତାକୁ ପଢ଼ୁଥିବେ ବହୁତ ରୋମାଣ୍ଟିକ୍ ହେଇଯାଉଥିବେ। ଶ୍ରୀ ଅରବିନ୍ଦଙ୍କ ଲେଖା ପଢ଼ିଲେ ଏଇଠି ହେଇଯିବେ, କେଉଁଠି ଖୋଜିବାକୁ ଦରକାର ନାହିଁ। ତେଣୁ କହିଲେ କ'ଣ? ସ୍ପିରିଚୁଆଲ ଅନଫୋଲ୍ଡିଂ ତାର ଦରକାର ହେବ। ତେଣୁ ଇଏ ହେଉଛି ମୋଟାମୋଟି କଥା। ତାପରେ ମୁଁ ଆସିକରି ପହଞ୍ଚୁଛି, ଆକ୍ଚୁଆଲି ଶ୍ରୀ ଅରବିନ୍ଦ କହିବାକୁ କ'ଣ ଚାହୁଁଛନ୍ତି, ମୋଟାମୋଟି ଭାବରେ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି ତାକୁ ଆମେ କିଛି ବୁଝିବା। ଯାହାକୁ ମୁଁ କହୁଛି, ମୁଁ ଛଅଟା ସବ୍ ହେଡ଼ିଂରେ ମୁଁ ଆପଣଙ୍କୁ କହୁଛି, ଛଅଟା ସବ୍ ହେଡ଼ିଂରେ କହୁଛି। ତେଣୁ ତାକୁ ଭଲ କରି ବୁଝନ୍ତୁ, କାରଣ ସବୁ ଆମେ ଛୁଇଁ ପାରିବା ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ପ୍ରଥମ ସବ୍ ହେଡ଼ିଂ ହେଉଛି ଇଭଲ୍ୟୁସନ୍ ଆଉ ଇନଭଲ୍ୟୁସନ୍, ଯେଉଁଟାକି ମୁଁ ବୁଝେଇଛି। ତଥାପି ମୁଁ ଆପଣଙ୍କୁ ଛଅଟା ସବ୍ ହେଡ଼ିଂରୁ ପ୍ରଥମ ସବ୍ ହେଡ଼ିଂ, ଯାହା ଶ୍ରୀ ଅରବିନ୍ଦଙ୍କୁ ଯଦି ମୋଟାମୋଟି ଇଭଲ୍ୟୁସନ୍ ଇନଭଲ୍ୟୁସନ୍ ଆପଣ ଯଦି ପୁରା ଜଳବତ୍ ତରଳମ କରିଥିବେ, ଯଦି ତାକୁ ବହୁତ ଭାବରେ ବୁଝିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟିଏ ଜିନିଷ ଆପଣ ଜାଣିବାକୁ ଚାହିଁବେ ଏବଂ ବୁଝିବାକୁ ଚାହିଁବେ, ସେଠି ହେଉଛି କ'ଣ? ଇଭଲ୍ୟୁସନ୍ ଇନଭଲ୍ୟୁସନ୍ କ'ଣ? Evolution preceded by involution.
ଇନଭଲ୍ୟୁସନ୍ ନଥିଲେ ଇଭଲ୍ୟୁସନ୍ କେବେ ହେଇନଥାନ୍ତା। ତାକୁ ଯଦି ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, ପ୍ରି ସପୋଜେସ୍ ବୋଲିକି ଗୋଟେ ଶବ୍ଦ ୟୁଜ୍ କରୁଛନ୍ତି। ମୁଁ ତାକୁ କହୁନି, କାରଣ ମୁଁ ସମୟ ଧୀରେ ଧୀରେ ସରିଆସୁଛି। ମୁଁ ଏତେ ବୁଝେଇଲେ ମୁଁ ଇଏ କରିପାରିବି ନାହିଁ। ତେଣୁ ତାକୁ କ'ଣ କହୁଛନ୍ତି, ଯେଉଁ ଯାଉଛନ୍ତି କ'ଣ ନା ସେଠି ଯେତେବେଳେ ବୁଝାଉଛନ୍ତି କ'ଣ, ଇଭଲ୍ୟୁସନ୍, ଇନଭଲ୍ୟୁସନ୍କୁ ଯଦି ନଥାନ୍ତା ତାହେଲେ ଇଭଲ୍ୟୁସନ୍ ହେଇନଥାନ୍ତା। ତାକୁ ବୁଝାଉଛନ୍ତି ପ୍ରେସିଡେଡ଼ ବାଇ ଇନଭଲ୍ୟୁସନ୍। ତେଣୁ ତାକୁ ଦେଇକରି ଆଗକୁ ଯାଉଛନ୍ତି। ତାପରେ କହୁଛନ୍ତି ଏଇ ଯେଉଁ ଇନଭଲ୍ୟୁସନ୍ଟା ହେଉଛି କ'ଣ ନା ଗୋଟିଏ ହେଉଛି downward movement of the divine into material. ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ଏଥିରେ କୌଣସି ଜିନିଷ ନାହିଁ ଅବୁଝା, କିଛି ରହିବ ନାହିଁ। କ'ଣ କହିବାକୁ ଚାହିଁଲେ, ଇନଭଲ୍ୟୁସନ୍ ଏମିତି ଏକ ପ୍ରକ୍ରିୟା ଯେ କି ଯଦି ନଥାନ୍ତା ତାହେଲେ ଇଭଲ୍ୟୁସନ୍ ହେଇନଥାନ୍ତା। Straight forward. ଆଚ୍ଛା, ଇଭଲ୍ୟୁସନ୍ ଯଦି ଇନଭଲ୍ୟୁସନ୍ ନଥିଲେ ଇଭଲ୍ୟୁସନ୍ ତ ହେଇନଥାନ୍ତା ନା? ଆଚ୍ଛା ହଉ। ଆଚ୍ଛା, ସେ ଇନଭଲ୍ୟୁସନ୍ଟା କ'ଣ? କିଏ ସେ ଇନଭଲ୍ଭ ହେଇକି ଆସିଛନ୍ତି? କିଏ ଇଭଲ୍ଭ ହେବେ? ଏଇଠି ଆମର ପ୍ରଶ୍ନ ପଡ଼ୁଛି। କିଛି କିଛି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇ ସାରିଲିଣି। ପ୍ରଥମେ କହିଲେ it is a downward movement, ଉପରୁ ତଳକୁ ଆସିଲା, ଡାଉନୱାର୍ଡ ମୁଭମେଣ୍ଟ। କିଏ ଆସିଲେ ନା ଡିଭାଇନଙ୍କର ଡାଉନୱାର୍ଡ ମୁଭମେଣ୍ଟ। କେଉଁଠି ଆସିକରି ରହିଲେ? କ'ଣ ତ୍ରିଶଙ୍କୁର ସ୍ୱର୍ଗରେ ରହିଲେ? କହିଲେ ନା। କେଉଁଠି ଆସିକରି ପହଞ୍ଚିଲେ ନା ସେ ଯେଉଁଠି ଆସିକରି ପହଞ୍ଚିଲେ ତାକୁ କହିଲେ ଆପଣ ମ୍ୟାଟେରିଆଲ। ତେଣୁ ସିଏ ଆସିକରି ପହଞ୍ଚିଛନ୍ତି, ତାର ଇଭଲ୍ୟୁସନ୍ ଆରମ୍ଭ ହେଉଛି। ଇଏ ହେଉଛି ପ୍ରଥମ କଣ୍ଡିସନ୍। ୟାକୁ ପ୍ରଥମ କଥା କହିଲେ ଯେଉଁ ସବ୍ ହେଡ଼ିଂରେ ଛଅଟା ମୁଁ ଆପଣଙ୍କୁ କହୁଥିଲି, ତାର ପ୍ରଥମ ହେଉଛି ଇଭଲ୍ୟୁସନ୍। ସେକେଣ୍ଡଟାକୁ ଆମେ ଯିବା। ସେକେଣ୍ଡରେ କ'ଣ ନା ଇଭଲ୍ୟୁସନ୍ରେ ତିନିଟା ପ୍ରକ୍ରିୟା କାମ କରୁଛି। ତିନିଟା ପ୍ରକ୍ରିୟା କାମ କରୁଛି। ଯେଉଁ ତିନିଟା ପ୍ରକ୍ରିୟାକୁ କହନ୍ତି, ପ୍ରଥମଟାକୁ କହନ୍ତି ୱାଇଡେନିଂ, ବିଶାଳ ହେଇଯିବେ। ସେକେଣ୍ଡଟା ହେଉଛି ହାଇଟନିଂ, ଉର୍ଦ୍ଧ୍ୱ। ଥାର୍ଡ଼ଟା ହେଉଛି କ'ଣ? ଇଣ୍ଟିଗ୍ରେସନ୍। ଥାର୍ଡ଼ଟା ଇଣ୍ଟିଗ୍ରେସନ୍। ଆଉ ଥରେ କହୁଛି, ଶୁଣନ୍ତୁ। କ'ଣ ହେଉଛି ନା ଟ୍ରିପଲ୍ ପ୍ରୋସେସ୍ ଇନଭଲ୍ୟୁସନରେ ଯେଉଁ ତିନିଟା, ସରି, ଇଭଲ୍ୟୁସନ୍, ଇନଭଲ୍ୟୁସନ୍ କହୁନି, ଇଭଲ୍ୟୁସନରେ ଯେଉଁ ତିନିଟା ପ୍ରକ୍ରିୟା କାମ କରୁଛି, ତାର ତିନିଟାକୁ କହନ୍ତି, ପ୍ରଥମରେ କହନ୍ତି ୱାଇଡେନିଂ, ବଢ଼ିଯିବ, ଲମ୍ବିଯିବ, ୱାଇଡ୍ ୱାଇଡ୍ ହେଇଯିବ। ସେକେଣ୍ଡ ହେଉଛି ହାଇଟନିଂ, ଉଚ୍ଚରେ। ଥାର୍ଡ଼ ହେଉଛି ଦୁଇଟାର ଇଣ୍ଟିଗ୍ରେସନ୍। ତେଣୁ ସେ ତିନିଟା ଜିନିଷକୁ ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି? ପ୍ରଥମେ କହୁଛନ୍ତି କ'ଣ? ୱାଇଡେନିଂ। ୱାଇଡେନିଂ କହିଲେ କ'ଣ? ମୁଁ ଯେମିତି କହିଲି, କ'ଣ ହେବ ନା ନ୍ୟାରୋ ଥିବ, ୱାଇଡ୍ ହେଇଯିବ। ଶ୍ରୀ ଅରବିନ୍ଦକୁ ୱାଇଡିଂ ହେଉଛି କ'ଣ? Providing more scope for new elements and principles. ଯେଉଁ ଭିତରେ ଆମେ ରହିଛୁ, ଆମେ କେଉଁଠି ଯାଇଥିଲୁ? ଇଭଲ୍ୟୁସନ୍ କହିଲା ମାନେ ଆମେ କହୁଛନ୍ତି ଥିଓରି ଅଫ୍ ମାନେ କ'ଣ ଯାଉଛେ ନ୍ୟାଚୁରାଲ୍ ସିଲେକ୍ସନ୍, ମ୍ୟୁଟେସନ୍। ମୁଁ ଟିକେ କହିବି, ତାର 2-3 ମିନିଟ୍ ଏକ୍ଜାମ୍ପଲ୍ ଦେବି। ସମୟ ହଉ ବା ନ ହଉ, ମୁଁ ଆପଣଙ୍କୁ ତାକୁ 2 ମିନିଟ୍ କହିବି ସେ ପ୍ରକୃତରେ ଆମେ ଫିଜିକାଲ୍ ଇଭଲ୍ୟୁସନ୍ କ'ଣ ବୁଝୁଥିଲେ। ତାପରେ ସ୍ପିରିଚୁଆଲ୍ ଇଭଲ୍ୟୁସନ୍କୁ ଆସିଲେ। ସେଇ ଯେଉଁ କହୁଛନ୍ତି, ପ୍ରଥମେ କହୁଛନ୍ତି କ'ଣ, ଯେତେବେଳେ ୱାଇଡେନିଂ କଥା ପଡ଼ୁଛି, ଆମେ ଏପର୍ଯ୍ୟନ୍ତ ଯେଉଁ ଜିନିଷ କେବଳ ଡାରୱିନ୍କୁ ବୁଝିଥିଲେ, ତାଙ୍କୁ ଛାଡ଼ିକିରି ଆମେ ଅଧିକ କିଛି ଯାଉନଥିଲେ। କିନ୍ତୁ ସ୍ପିରିଚୁଆଲ୍ ଟ୍ରିପଲ୍ ପ୍ରୋସେସ୍ ଯେତେବେଳେ ଆମେ ଆସିକରି ପହଞ୍ଚିଲେ, ସେଥିରେ ଯେଉଁ ତିନିଟା ଷ୍ଟେପ୍ ରହିଲା, ପ୍ରଥମେ ହେଉଛି ୱାଇଡନିଂ। ଆମେ କ'ଣ କହିବା? ଗୋଟେ ନର୍ମାଲ ଲୋକ ବ୍ଲାଇଣ୍ଡ ମ୍ୟାନକୁ ଜାଣିଲେ କ'ଣ ନା ନ୍ୟାରୋ ହେଇକି ରହିଛି, ୱାଇଡନିଂ ହେଇଯିବ, ଆଉ କ'ଣ ଅଛି? କାହାକୁ କେଉଁଟା ଯିବ, କେତେ ବାଟ ଯିବ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି providing more scope for new elements and principles. Elements and principles, ଇଏ ଦୁଇଟା ଯାଙ୍କର ସ୍କୋପଟା ଧୀରେ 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 ୱାଇଡନିଂ ହେବ। ଇଏ ହେଉଛି ପ୍ରଥମ କଥା ଯାହାକୁ ଆପଣ କହିଲେ ୱାଇଡନିଂ। ତାର ସେକେଣ୍ଡ ପ୍ରୋସେସ୍ କ'ଣ ଅଛି ନା ହାଇଟନିଂ। ହାଇଟନିଂ ହେଉଛି କ'ଣ? ଯେତେବେଳେ ମୁଁ ପ୍ରଥମେ କହୁଛି, ହାଇଟ୍ ମାନେ ଉପରକୁ ଯିବା, ୱାଇଡନିଂ ମାନେ ଏ ଯେଉଁ ହରାଇଜେଣ୍ଟାଲି ଆପଣ ଚାଲିବା। ତେଣୁ ଯେଉଁ ପ୍ରକ୍ରିୟା ଦେଖୁଛନ୍ତି, ଆମେ କ'ଣ କରୁଛୁ? ଅଧିକାଂଶ ସମୟରେ ଆମେ କ'ଣ କରୁଛୁ ନା ଭୁଲ ଧାରଣା ଥାଏ କ'ଣ ନା ଚାଲିଛୁ। ଆରେ କୁଆଡ଼େ ଚାଲିଛ? ଦୁଇଟା ପ୍ରକାର ଚାଲିଅଛି। ଗୋଟେ ହେଉଛି ହରାଇଜେଣ୍ଟାଲି ଚାଲିଛୁ, ଆଉ ଗୋଟା ହେଉଛି କ'ଣ ନା ଉପରକୁ ଚାଲୁଛୁ। ଗୋଟେ ହେଉଛି କ୍ରୁଜ୍ ମିସାଇଲ୍, ଗୋଟେ ହେଉଛି ବାଲିଷ୍ଟିକ୍ ମିସାଇଲ୍। ଯଦି ଆପଣମାନେ ସେ ପରିଚିତ ହେଉଥିବେ, ତାକୁ ଜାଣିଥିବେ। ଗୋଟେ ହରାଇଜେଣ୍ଟାଲି ଚାଲିଛି ୱିଡ୍ଥକୁ ନେଇକରି, ଆଉ ଗୋଟେ ଚାଲୁଛି କେଉଁଠିକି ନା ଉପରକୁ ଚାଲୁଛି, ପ୍ରୋଜେକ୍ଟାଇଲ୍ ମୋସନରେ ସେ ଉପରକୁ ଚାଲୁଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଯେତେବେଳେ ହାଇଟନିଂ, ହାଇଟନିଂ ମାନେ ଉପରେ ଆସେଣ୍ଡ କରିବେ। କ'ଣ ହେଉଛନ୍ତି? Ascending from one grade to another. କହିପାରିବେନି ସେ ଗ୍ରେଡ୍ କେତେଟା ଅଛି, ଆପଣ କହିପାରିବେନି। କିନ୍ତୁ ଯେତେବେଳେ ହାଇଟନିଂ କଥା କହୁଛନ୍ତି, ଗୋଟିଏ ଗ୍ରେଡ୍ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବେ, ଗୋଟାଏ ରିଅଲ୍ମରୁ ଆଉ ଗୋଟାଏ ରିଅଲ୍ମକୁ ଯିବେ, ଗୋଟିଏ ପାଦରୁ ଆଉ ଗୋଟିଏ ପାଦକୁ ଯିବେ, ଗୋଟିଏ ଷ୍ଟେପ୍ରୁ ଉଠିଯିବେ। ସେଇଟା କେଉଁଠି ହେବ ନା ହାଇଟ୍ରେ ଯାଉଥିବ, ଉର୍ଦ୍ଧ୍ୱକୁ ଯାଉଥିବ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଠି ଆପଣଙ୍କୁ କାଟେଗୋରିକାଲି କହୁଛନ୍ତି, ଏଠି କହୁନାହାନ୍ତି। ମୁଁ ଯେଉଁ ଜାଗାରେ କହୁଛି ସେ ଜାଗାରେ ଲେଖିନାହାନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ସ୍ପିରିଚୁଆଲ ଇଭଲ୍ୟୁସନରେ କହିଛନ୍ତି, ଯେପର୍ଯ୍ୟନ୍ତ ତୁମେ ଗୋଟାଏ, ଶୁଣ, ମନେ ରଖିଥାନ୍ତୁ, ଯେପର୍ଯ୍ୟନ୍ତ ତୁମେ ଗୋଟିଏ ପାହାଚକୁ ଯଦି ସମ୍ପୂର୍ଣ୍ଣ ଭାବରେ କଂକ୍ରିଟାଇଜ୍ ନ କରିଛ, ସେକେଣ୍ଡ ଷ୍ଟେଜକୁ ଯାଅ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, କାରଣ ଇଭଲ୍ୟୁସନର ବହୁତ ଏତେ ସହଜ ନୁହେଁ। କାରଣ ହରାଇଜେଣ୍ଟାଲି ଚାଲି ଯାଉଛନ୍ତି, ରାସ୍ତାଟା ହେଉଛି ଚାଲି ଯାଉଛନ୍ତି, ମାନେ ଅଛି, ଚାଲି ଯାଉଛନ୍ତି, କିନ୍ତୁ ଭର୍ଟିକାଲି ଆଉ ଦେଖାଯାଉନାହିଁ। କାରଣ 5 ତାଲା, 10 ତାଲା ଅଛି, 102 ତାଲା ଅଛି, କିମ୍ବା ଯେଉଁ କହୁଛନ୍ତି ବୁର୍ଜ ଖଲିଫା ଅଛି, ତାକୁ ଆପଣ ଚଢ଼ି ଯାଉଛନ୍ତି, କିମ୍ବା ହିମାଳୟରେ ଏଭରେଷ୍ଟ ପର୍ବତ ଅଛି, ସେତିକି ବାଟ ପର୍ଯ୍ୟନ୍ତ କୌଣସି ପ୍ରକାର ଯାଇ ପହଞ୍ଚିବେ, ତାପରେ ଆଉ କିଛି ନାହିଁ। ତେଣୁ ସେଥିପାଇଁ କହୁଛନ୍ତି, ଗୋଟିଏ ଷ୍ଟେପ୍କୁ ଯାଉଛନ୍ତି, ଯେଉଁ ଷ୍ଟେପ୍ରେ ଅଛନ୍ତି ତାକୁ କଂକ୍ରିଟାଇଜ୍ କରିକିରି ସେକେଣ୍ଡ ଷ୍ଟେପ୍କୁ ଯାଆନ୍ତୁ।
ନହେଲେ ଏକା ସମୟରେ ହେବ, ତିନି ଷ୍ଟେପ୍ ଯାଇଥିବ, ଏକାଥରେ ଭାଙ୍ଗିଯିବ ଯେ ପଡ଼ିବେ, ତାପରେ ଆଉ ଇଭଲ୍ୟୁସନ୍ ଆପଣଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସ୍ୱପ୍ନ ହେଇଯିବ। ତେଣୁ ଏଠି କହିଲେ କ'ଣ ନା ପ୍ରଥମ କହୁଛନ୍ତି ascending one grade to another, ଗୋଟିଏ ଗ୍ରେଡ୍ରୁ ଆଉ ଗୋଟେ ଗ୍ରେଡ୍କୁ ଯିବେ। ତେଣୁ ପ୍ରଥମେ ହେଲା ୱାଇଡେନିଂ, ସେକେଣ୍ଡ ହେଲା ହାଇଟନିଂ, ଥର୍ଡ ହେଉଛି କ'ଣ ନା ଇଣ୍ଟିଗ୍ରେସନ୍। ଆଚ୍ଛା, ଇଣ୍ଟିଗ୍ରେସନ୍ ମାନେ, ଇଣ୍ଟିଗ୍ରେସନ୍ ତ ମାନେ ବୁଝୁଛନ୍ତି, ଗୋଟେ ଡିଫରେନ୍ସିଏସନ୍, ଗୋଟେ ହେଉଛି ଇଣ୍ଟିଗ୍ରେସନ୍। ମାଥମେଟିକ୍ସରେ ପଢ଼ିଥିବେ ଇଣ୍ଟିଗ୍ରେସନ୍, ଇଣ୍ଟିଗ୍ରାଲ ଯୋଗ ଆପଣ ସମସ୍ତେ ଜାଣିଛନ୍ତି। ଇଣ୍ଟିଗ୍ରେସନ୍ ମାନେ ତାକୁ ସଂଯୋଗ କରିବା, taking up and transferring what has already been evolved. କ'ଣ ହେଉଛନ୍ତି? ପ୍ରଥମେ ହେଉଛି ଟେକିଂ ଅପ୍, ଗ୍ରହଣ କରିବେ, ରୂପାନ୍ତର କରିବେ, what has already been evolved, ଯେଉଁଟା ଆସିକରି କ'ଣ ହେଉଛନ୍ତି ଅଲରେଡ଼ି ବିନ୍ ଇଭଲ୍ଭ, ତାକୁ କ'ଣ କରିବେ ନା ଇଣ୍ଟିଗ୍ରେଟ୍ କରିବେ। ଯେଉଁକୁ କେତେ ବାଟ ଗଲା, ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବେ। ଇଏ ହେଉଛି ଦ୍ୱିତୀୟ ଥିଓରି, ଥିଓରିର ସବ୍ ହେଡ଼ିଂର ଦ୍ୱିତୀୟଟା। ପ୍ରଥମେ କହିଲି କ'ଣ ଇଭଲ୍ୟୁସନ୍ କ'ଣ, ଇନଭଲ୍ୟୁସନ୍ କ'ଣ। ସେକେଣ୍ଡରେ କହିଲି ଟ୍ରିପଲ୍ ପ୍ରୋସେସ୍, ଯାହାଦ୍ୱାରା ଆସିଲା ତିନିଟା ସବ୍ ହେଡ଼ିଂ ପୁନର ଆସିଲା, ୱାଇଡେନିଂ, ହାଇଟେନିଂ ଆଉ ଥାର୍ଡ଼ଟା ହେଉଛି ଇଣ୍ଟିଗ୍ରେସନ୍। ତାର ଥାର୍ଡ଼ ଷ୍ଟେପ୍କୁ ଆସିଲା ଇଭଲ୍ୟୁସନ୍ ଅଫ୍ କନସିୟସନେସ୍। ଇଏ ଶବ୍ଦ ସହିତ ଆପଣ ପରିଚିତ ହେବେ, କାହିଁକିନା ଶ୍ରୀ ଅରବିନ୍ଦ ମାଆଙ୍କୁ ଜାଣିକରି ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଜାଣିନଥିବେ ମୁଁ କାହିଁ ଜାଣୁନି, ହୁଏତ ତା ଭିତରକୁ ଯାଇନଥିବେ, ବେଶୀ ଯାଇନଥିବେ, କିନ୍ତୁ ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଅଲରେଡ଼ି ମୁଁ କହିସାରିଲିଣି। Development of evolution of consciousness, ଏ ଶବ୍ଦକୁ ମୁଁ ତିନିଥର ଚାରିଥର କହିସାରିଲିଣି। ତେଣୁ ସ୍ପିରିଚୁଆଲ ଏଠି କହୁଛନ୍ତି ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ହେଉଛି କ'ଣ, ତାକୁ କହୁଛନ୍ତି evolution is a development of consciousness in matter. Straight ଆପଣ ମନେ ରଖିଥାନ୍ତୁ, ମୁଁ ଆଦେହରେ ଏକୁ କହିସାରିଲିଣି, କାଟାଗୋରିକାରେ କହିସାରିଲିଣି। ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ କହୁଛନ୍ତି, ଇଭଲ୍ୟୁସନ୍ଟା କାହାକୁ କହୁଛି ନା development of consciousness in matter. ଜଡ଼ ଭିତରେ ଡେଭଲପମେଣ୍ଟ ଅଫ୍ କନସିୟସନେସ୍କୁ ଇଭଲ୍ୟୁସନ୍ କରନ୍ତି। Which ଗ୍ରୋଥ୍ସ କେମିତି? In a complexity, goes in complexity. ଏତେ ସହଜ ନୁହେଁ, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ସିଧାସଳଖ କ'ଣ କହୁଛନ୍ତି, ଯେଉଁଟା ଏଠି ଯେ କ'ଣ ହେଉଛି ନା ମାନେ କଏଲରେ ଯିବେ, ଘୁରି ଘୁରି ଯିବେ, ସିଧା ମାନେ ଷ୍ଟ୍ରେଟ୍ ରାସ୍ତା ନାହିଁ, ଷ୍ଟ୍ରେଟ୍ ନାହିଁ, ଘୁରି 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 ଘୁରିକିରି ଆପଣ ଯିବେ। ତେଣୁ ଏଠି କହିଲେ complexity and perfection until ମୁଁ କେତେ ବାଟ ପର୍ଯ୍ୟନ୍ତ ଯିବି, କେତେ ବାଟ ଯିବି, ଯେପର୍ଯ୍ୟନ୍ତ ଯିବି, ଯେପର୍ଯ୍ୟନ୍ତ କ'ଣ ହେଉଥିବ, it can reveal the spirit, reveal the spirit. ମୁଁ ଯଦି ଆପଣଙ୍କୁ ପଚାରେ, ଗୋଟେ କଥା ପଚାରିବି, ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣ କେମିତି ବୁଝିଛନ୍ତି? ଆପଣ ସାଙ୍ଗେ ସାଙ୍ଗେ କହିବେ ୟୁନିୟନ୍ ୱିଥ୍ the divine, କ'ଣ ବିଭିନ୍ନ ବିଭିନ୍ନ ସଂଜ୍ଞା ଆପଣ କହିବେ। ନିଶ୍ଚିତ ଭାବରେ ଆପଣ ଯାହା ଲେଖା ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ତାହେଲେ ବେଦ ଉପନିଷଦରେ ଲେଖା ହେଇଛି, ସମସ୍ତେ ଲେଖିଛନ୍ତି, ତାହେଲେ ଆମେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ କାହିଁକି ଆସିଲେ? କାହିଁକିନା ଶ୍ରୀ ଅରବିନ୍ଦ ତ ସମ୍ପୂର୍ଣ୍ଣ ନୂଆ ଜିନିଷ କହିଛନ୍ତି। ତା ଦେହରୁ ଏ ଗୋଟେ ଯେଉଁ ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଯେତେବେଳେ ଆସୁଛି, ଡେଭଲପମେଣ୍ଟ ଅଫ୍ କନସିୟସନେସ୍ ମ୍ୟାଟର, ସେ କହୁଛନ୍ତି କେତେ ବାଟ ପର୍ଯ୍ୟନ୍ତ ଯିବ ନା ପ୍ରଥମେ କମ୍ପ୍ଲେକ୍ସିଟି ଭିତରେ ଯିବ, ସେକେଣ୍ଡରେ ପ୍ୟୁରିଫାଏଡ୍ ପରଫେକ୍ଟେଡ୍ ହେଇକରି ଯିବ। କେଉଁଠି କେତେ ବାଟ ହେଇକି ଯିବ? Until it has revealed the spirit. Revealed the spirit କଥା ଯେତେବେଳେ ପଡ଼ୁଛି, ତାର ଅପୋଜିଟ୍ ସ୍ପିରିଟ୍ ଠିକ୍ ଅଛି, ରିଭିଲ୍ର ଅପୋଜିଟ୍ ହେଉଛି କନସିଲ୍ ହେଇକି ରହିଛି, କନସିଲ୍ ହେଇକି ରହିଛି। ତାପରେ ପଚାରିବେ ସେ କେଉଁଠି ଲୁଚିକି ରହିଛି? କ'ଣ ସେଫ୍ ଡିପୋଜିଟ୍ ଲକରରେ ନେଇକି ଆମେ ରଖିଦେଇଛୁ ନା କେଉଁଠି ଗୋଟା ରହିଛି? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କ'ଣ କହୁଛନ୍ତି? ତାଙ୍କ ଯୋଗ ଯେଉଁ ବୁଝେଇଲେ, spirit shall look out through matter's gaze and matter shall reveal the spirit's face. ଆକୁ ବୁଝାଉ ବୁଝାଉ ରାତି ପାଇଯିବ, ମୁଁ ଖାଲି ଆପଣଙ୍କୁ ଖାଲି ଟିକେ କୋଟ୍ କରିଦେଉଛି। କ'ଣ କରିବ? The spirit shall matter shall look out through spirit's gaze. ଦୁଇଟା ଜିନିଷ, ଗୋଟାଏ ପଟରେ ମ୍ୟାଟର ଅଛି, ଗୋଟାଏ ପଟରେ ସ୍ପିରିଟ୍ ଅଛି। କ'ଣ କରିଛି ସ୍ପିରିଟ୍ ବର୍ତ୍ତମାନ? କ'ଣ କରିଛି ନା ମ୍ୟାଟର ଭିତରେ ରହିକିରି କାମ କରୁଛି। ମ୍ୟାଟର ବର୍ତ୍ତମାନ କ'ଣ ଭିତରେ ରହିଛି ଏବଂ ମ୍ୟାଟର ତାକୁ ଘୋଡ଼େଇକି ରଖିଛି। ଶ୍ରୀ ଅରବିନ୍ଦଙ୍କ ଯୋଗ କହୁଛି ବିଭିନ୍ନ ପ୍ରକାର, ଶହ ଶହ ପ୍ରକାର ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବୁଝେଇଛନ୍ତି। ତା ଦେହରୁ ଗୋଟିଏ ହେଉଛି କ'ଣ? Matter shall reveal. Reveal opposite ହେଉଛି କନସିଲ୍ କରିକି ଲୁଚେଇକି ରଖିଛି। ସେ କ'ଣ କରିବ ନା ରିଭିଲ୍ କରିଦେବ। କାହାକୁ ନା ସ୍ପିରିଟ୍ ସ୍ପେସ୍। ଆଚ୍ଛା, ସେତିକିବେଳେ spirit shall look out through the matter space. ସେ ପ୍ରଥମେ କ'ଣ କରିବ? ସ୍ପିରିଟ୍ ବାହାରି ଆସିବାକୁ ଚେଷ୍ଟା କରିବ। ନ୍ୟାଚୁରାଲି ତାର ଧର୍ମ ହେଉଛି ସେ ରିଭିଲ୍ କରିବ, ସେ ଉପରକୁ ଯିବ, ସେ ଆସିକରି ବଦଳାଇବ, ସେ ରୂପାନ୍ତର କରିବ। ସେଇଟା ହେଉଛି ସ୍ପିରିଟ୍ର କାମ। ତେଣୁ ସେ ବର୍ତ୍ତମାନ କ'ଣ କରୁଛି ନା ସାଲ୍ ଲୁକ୍ ଆଉଟ୍। ଲୁକ୍ ଆଉଟ୍ର ଅପୋଜିଟ୍ ହେଉଛି ଲୁକ୍ ଇନ୍। ଅନ୍ତର୍ମୁଖୀ ହେଇକି ରହିଛି କିନ୍ତୁ କାମ କରୁଛି, ବିହାଇଣ୍ଡ ଦ ଭେଲ୍, ହିଡିନ୍ ହେଇକି ରହିଛି, କନସିଲ୍ ହେଇକି ରହିଛି, ସେ ଆପଣଙ୍କୁ ଲୁଚିକି ରହିଛି। ବର୍ତ୍ତମାନ ସେ କ'ଣ କରିବ ନା look out. Look in opposite ହେଉଛି ଲୁକ୍ ଆଉଟ୍। ତେଣୁ ସେ ଲୁଚିଥିଲା, ବର୍ତ୍ତମାନ ଅନ୍ତର୍ଲୁକି ହେଇଥିଲା, ବାହାରକୁ ଦେଖିବ। ବାହାରକୁ ଦେଖିବ କେମିତି? କାହା ଥ୍ରୁରେ ଗୋଟା ଦେଖିବ ନା କେମିତି? କାହା ଥ୍ରୁରେ ନା matter space, sorry, matter's gaze. ଜଡ଼ର ଦୃଷ୍ଟି ଭିତରେ ଦେଇକି ସେ କ'ଣ କରିବ ନା ବାହାରକୁ ଅଛି। ଜଡ଼ ଭିତରେ ଥିଲା, ଅନ୍ତର୍ମୁଖୀ ହେଇକି ରହିଥିଲା, ଲୁକ୍ ଇନ୍ ହେଇକି ରହିଥିଲା, କନସିଲ୍ ହେଇକି ରହିଥିଲା, ହିଡିନ୍ ହେଇକି ରହିଥିଲା। ବର୍ତ୍ତମାନ ତାର ଅପୋଜିଟ୍ ଆସିବ। ଲୁକ୍ ଇନ୍ଟା ଲୁକ୍ ଆଉଟ୍ ହେବ, ହିଡିନ୍ଟା ଯିଏ ସେ ବାହାରକୁ ଆସିବ, କନସିଲ୍ଟା ଯେଉଁଠି ହେଉଛି ରିଭିଲ୍ ହେବ, ହିଡିନ୍ଟା ଯେଉଁ ବାହାରକୁ ଆସିବ। କାହା ଭିତରେ ନା ମ୍ୟାଟର୍ସ ଗେଜ୍ରେ। ଆଚ୍ଛା, ଯଦି ସେ ବାହାରିକିରି ଚାଲି ଆସିବ, ସେତେବେଳେ ମ୍ୟାଟର କ'ଣ କରିବ ନା ସରେଣ୍ଡର କରିଯିବ। ଅଲ୍ଟରନେଟିଭ୍ କିଛି ନାହିଁ, ସରେଣ୍ଡର କରିବ। ସେତେବେଳେ କ'ଣ କରିବ ନା matter shall reveal the spirit's face. ଯେଉଁଟା କନସିଲ୍ କରିକି ଲୁଚେଇକି ରଖିଛି, ସେ କ'ଣ କରିବ ନା ରିଭିଲ୍ କରିଦେବ, ଦେଖେଇଦେବ ଆରମ୍ଭ କରିବ। This is ଯୋଗ। ତେଣୁ ଶ୍ରୀ ଅରବିନ୍ଦ ଯୋଗ, ଯୋଗ ନୁହେଁ, ଏ ହେଉଛି ଶ୍ରୀ ଅରବିନ୍ଦ ଯୋଗ। ତେଣୁ ବର୍ତ୍ତମାନ କହିଲେ କ'ଣ ନା till it reveals the spirit, ସେଇ ପର୍ଯ୍ୟନ୍ତ କ'ଣ କରିବ ନା ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଚାଲିବ। ସେଟା ହେଉଛି ମୋର ଥର୍ଡ ସବ୍ ହେଡ଼ିଂ। ଫୋର୍ଥ ସବ୍ ହେଡ଼ିଂ କ'ଣ ନା କହୁଛନ୍ତି ଯାହାକୁ ଅଲରେଡ଼ି ମୁଁ କହିଛି, ଦୁଇଟା ପ୍ରକାର ଇଭଲ୍ୟୁସନ୍ କଥା କହିଛି। ଗୋଟାଏ ହେଉଛି ଫିଜିକାଲ ଇଭଲ୍ୟୁସନ୍, ଆଉ ଗୋଟେ ହେଉଛି କ'ଣ ନା ସ୍ପିରିଚୁଆଲ ଇଭଲ୍ୟୁସନ୍। ତେଣୁ ଦୁଇଟା ଜିନିଷ, ଫିଜିକାଲ ଇଭଲ୍ୟୁସନ୍ କ'ଣ ନା ସ୍ପିରିଚୁଆଲ ଇଭଲ୍ୟୁସନ୍ କ'ଣ କରିବ। ସ୍ପିରିଚୁଆଲ ଇଭଲ୍ୟୁସନ୍ କିଛି କିଛି କହିଲେଣି କ'ଣ ନା ସେଇ ଯେଉଁ ଅଟମୋଷ୍ଟ ସ୍ତରରେ ଆସିବ, that is the ultimate ଜିନିଷ, ଆପଣ ଯାଇକି ସୁପର ମାଇଣ୍ଡରେ ପହଞ୍ଚିବେ।
ଆଚ୍ଛା, ଫିଜିକାଲ ଇଭଲ୍ୟୁସନ୍ ଆପଣ କ'ଣ ଦେଖିଛନ୍ତି ନା ଅନେକ ସ୍ତରରେ ଆପଣ ଦେଖିଛନ୍ତି, ଅନେକ ଭାବରେ ଦେଖିଛନ୍ତି। କେମିତି କ'ଣ? ଗୋଟେ ଯଦି ଆପଣ ସାଇନ୍ସ ପଢ଼ିଥିବେ ବା ପିଲାଙ୍କୁ ପଢ଼େଇଥିବେ, ସେଥିରେ ଜାଣିବେ ଇଭଲ୍ୟୁସନର ଥିଓରି କ'ଣ ଜାଣିବେ ନା ବିଭିନ୍ନ ସ୍ତର ଦେଇକରି ମଣିଷ ଆଜି ଏଇ ଜାଗାରେ ଆସିକରି ପହଞ୍ଚିଛି। କେମିତି କ'ଣ? ତା ଦେହରେ ସାଇନ୍ସରେ ଯଦି ଆପଣ ସେଇଟା ଟିକେ ସାଇନ୍ସକି ଗୋଟିଏ ମିନିଟ୍ ଖାଲି ମନେ ପକାନ୍ତୁ। କେମିତି? ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ତାପରେ ଆସୁଛନ୍ତି ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଆନିଲିଡା, ଅର୍ଥୋପୋଡା, କର୍ଡାଟା, ଭର୍ଟିବ୍ରା, ଏଇଭଳିଆ ହେଇକରି କ'ଣ କରିଛି ନା ମଣିଷ ସ୍ତରକୁ ଆସିଛି। ବିଭିନ୍ନ ସ୍ତରରେ, ବିଭିନ୍ନ ସ୍ତରରେ ଜିଆ ଜୋକ ଆସିକରି ପହଞ୍ଚିଛନ୍ତି। ଆନିଲିଡା ହେଉଛି ଆପଣଙ୍କର ଚିଙ୍ଗୁଡ଼ି। ତାପରେ ନନ୍ ଭର୍ଟିବ୍ରା ଯେଉଁଟା ଆସିକରି ପହଞ୍ଚିଲେ କ'ଣ ନା ତାଙ୍କର ଭର୍ଟିବ୍ରା ମାନେ ମେରୁଦଣ୍ଡୀ, ଅମେରୁଦଣ୍ଡ ପ୍ରାଣୀ, ଯାହାର ମେରୁଦଣ୍ଡ ନଥିଲା। ତାପରେ ସେଠୁ ଆସିକରି ପହଞ୍ଚିଲେ ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡ ପ୍ରାଣୀ ଥିଲେ ମଧ୍ୟ ଆପଣ ଭାବିପାରନ୍ତୁନି ସିଧାସଳଖ ମଣିଷ ତିଆରି ହେଇଛି। ତେଣୁ ମଣିଷ ତିଆରି ହେଇଛି ତାର ପାଞ୍ଚ କହୁଛନ୍ତି କ'ଣ ନା ସବୁ ଷ୍ଟେଜେସ୍ରେ। ସେଥିରେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି ଛଅଟା ଷ୍ଟେଜ୍। ଆପଣ ନର୍ମାଲି ୟାକୁ ସାଇନ୍ସରେ ପଢ଼ିବେ, ଛଅଟା ଷ୍ଟେଜ୍ରେ ଆସିକରି ପହଞ୍ଚୁଛନ୍ତି। ମୁଁ ତାକୁ କହୁନି, ଖାଲି ଟିକେ ମନେ ପକାଇ ଦେଉଛି। ଡ୍ରାୟୋପିଥେକସ୍ ପ୍ରଥମଟା। ସେକେଣ୍ଡରେ ଯେତେବେଳେ ଆସିକରି ପହଞ୍ଚିଲେ ରାମ୍ପିପିଥେକସ୍ ବୋଲିକରି ଗୋଟେ ଶବ୍ଦ ଶୁଣିଥିବେ। ଥାର୍ଡ଼ରେ ଯେତେବେଳେ ଆସିକରି ପହଞ୍ଚିଲେ ଯାହାକୁ କହୁଛନ୍ତି ଅଷ୍ଟ୍ରାଲୋପିଥେକସ୍ ବୋଲିକରି କହୁଛନ୍ତି। ସେ କେଉଁ କେଉଁ ଜାଗାରେ, ସାଉଥ ଆଫ୍ରିକାରେ ବାହାରିଥିଲେ, 1924 ମସିହାରେ ତାର ଡିସ୍କଭର କରାଗଲା। ଏଇଭଳିଆ ସବୁ ହେଉଛି। ଚତୁର୍ଥ ରହୁଛନ୍ତି ହୋମୋ ଇରେକ୍ଟସ୍। ଇରେକ୍ଟସ୍ ମାନେ ଠିଆ ହେଲା, ମେରୁଦଣ୍ଡ ଧୀରେ ଧୀରେ ତିଆରି ହେବାର ଗଲା। ଜାଭାରେ ଆସିଥିଲେ, 1891ରେ ବାହାରିଥିଲେ। ତେଣୁ ଲିଙ୍କ ବିଟୱିନ୍ ଦ ମଣିଷ ଆଉ ମାଙ୍କଡ଼, ୟାଙ୍କ ଭିତରେ ସେମାନେ ହେଉଛନ୍ତି ଲିଙ୍କ, କନେକ୍ଟିଂ ଲିଙ୍କ। ପଞ୍ଚମ ଷ୍ଟେଜ୍ ତାଙ୍କର ଯେତେବେଳେ ଆସିକରି ପହଞ୍ଚିଲା ହୋମୋ ସାପିଏନ୍ସ ବୋଲିକରି କହିଲେ, ଯାହାକୁ ନିଆଣ୍ଡରଥାଲ ମ୍ୟାନ୍ ବୋଲିକରି କହିଛନ୍ତି। ଏଗୁଡ଼ା ସବୁ ସାଇନ୍ସରେ, ଇଭେନ୍ ହିଷ୍ଟ୍ରି ଯେଉଁମାନେ ପଢ଼ିଥିବେ ତାକୁ ବି ମଧ୍ୟ ପଢ଼ିଥିବେ। ତାର ସିକ୍ସଥ କେସ୍ରେ ଆସିକରି ପହଞ୍ଚିଲା କ'ଣ ନା ହୋମୋ ସାପିଏନ୍ସ, କ'ଣ ହେଉଛନ୍ତି ସପିନସ୍ ବୋଲିକରି କହିଲେ, ଯେଉଁଟାକି ମଣିଷ ଷ୍ଟୁଡ୍ ଇରେକ୍ଟ, ତାର ମେରୁଦଣ୍ଡ କାମ କଲା, ଏଇସବୁ ଜିନିଷ ଆସିକରି ପହଞ୍ଚିଲା। ସେ ସବୁ ଥିଓରି ପଢ଼ିଲେ। ଏଇଭଳି ପ୍ରୋସେସ୍ରେ ଯେଉଁମାନେ ତିଆରି ହେଲେ, ପ୍ରୋଟୋଜୋଆ ପ୍ରବାଳଠାରୁ ଆରମ୍ଭ କରିକରି ଏଇ ଯେଉଁ ପ୍ରୋସେସ୍ରେ ଯେଉଁମାନେ ସବୁ ଆସିକରି ପହଞ୍ଚିଲେ, ସେମାନେ ହେଉଛି, ଏ ହେଉଛି କ'ଣ ଫିଜିକାଲ, ଯାହାକୁ କହୁଛନ୍ତି ଫିଜିକାଲ ଇଭଲ୍ୟୁସନ୍। ସେକେଣ୍ଡଟା ଯେଉଁଟା ଆମେ ଯେଉଁଟା ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେଟା ହେଉଛି କ'ଣ ନା ସ୍ପିରିଚୁଆଲ ଇଭଲ୍ୟୁସନ୍। ତେଣୁ ଫିଜିକାଲ ଇଭଲ୍ୟୁସନରେ କ'ଣ ହେଉଛି? ଯେଉଁଟା କୁହନ୍ତି ହେରିଡିଟି ବୋଲିକରି ଶବ୍ଦ ଆସୁଛି। Heredity, struggle for existence, survival of the fittest। ତା ଭିତରେ ବିଭିନ୍ନ ପ୍ରକାର ଥିଓରି ମଧ୍ୟ ଆପଣଙ୍କର କାମ କଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ। ଶ୍ରୀ ଅରବିନ୍ଦ ଆସିକରି ଦେଲେ କ'ଣ ନା ଲାଇଫ୍ ଡିଭାଇନ୍ ଲେଖିଲେ, ଆଗକୁ ଆସିକରି ପହଞ୍ଚିଲେ, ଯେଉଁଟା ସ୍ପିରିଚୁଆଲ ଥିଓରି ଲେଖୁଛନ୍ତି। ଯେଉଁଟା ଚାର୍ଲସ ଡାରୱିନଙ୍କର ଥିଓରି ଯେଉଁ ଆସିକରି ପହଞ୍ଚିଥିଲା, ତାକୁ କହୁଛନ୍ତି ଥିଓରି ଅଫ୍ ଇଭଲ୍ୟୁସନ୍। ଯେଉଁଟା କେଉଁଠୁ ଆସିକରି ପହଞ୍ଚିଥିଲା, ତାକୁ ଆପଣ ବିଭିନ୍ନ ପ୍ରକାର ଯାଉଛନ୍ତି theory of evolution by natural selection, Darwin। ତାର ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ସାଇନ୍ସ ସହିତ, ବଟନୀ ସହିତ ଆପଣମାନେ ଯଦି ପରିଚିତ ଥିବେ କିମ୍ବା ହିଷ୍ଟ୍ରି ସହିତ ପରିଚିତ ଥିବେ, ଆଉ ଗୋଟିଏ ନାଁ ମଧ୍ୟ ଶୁଣିଥିବେ, ଆଲଫ୍ରେଡ ରସେଲ ୱାଲେସ୍। ଏଇମାନେ ସବୁ କ'ଣ କରୁଛନ୍ତି? ତାରି ସହିତ ପରିଚିତ ଅଛନ୍ତି। ମୁଁ ସାଡ଼କୁ ଯିବି ନାହିଁ, ତାଡ଼କୁ ଯାଉନାହିଁ। ତେଣୁ ସେଇ ଯେଉଁ ଇଭଲ୍ୟୁସନରେ ଚାରିଟା ପ୍ରକ୍ରିୟା ଆସିକରି ପହଞ୍ଚିଲା। ପ୍ରଥମେ ହେଉଛି କ'ଣ? ପ୍ରଥମ ଷ୍ଟେଜ୍ ଅଫ୍ ଇଭଲ୍ୟୁସନରେ କ'ଣ ହେଉଛି ନା ଇଭଲ୍ୟୁସନ୍ ଇନ୍ ମ୍ୟାଟର। ଜଡ଼ ଭିତରେ ପ୍ରଥମେ ଇଭଲ୍ୟୁସନ୍ ହେଲା। ତାର ସେକେଣ୍ଡ ଷ୍ଟେପ୍ ହେଲା ଇଭଲ୍ୟୁସନ୍। ପ୍ରଥମେ ହେଲା କ'ଣ ନା ଜଡ଼। ଜଡ଼ରୁ କ'ଣ ଆସିନା ପ୍ରାଣକୁ ଆସିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି evolution of life in matter, evolution of ପ୍ରାଣ ଆସିଲା ଇନ୍ ମ୍ୟାଟର। ଆଣ୍ଡ ତାପରେ କହୁଛନ୍ତି ଲାଷ୍ଟ ଷ୍ଟେଜ୍ରେ ଆସି ପହଞ୍ଚିଲା କ'ଣ ନା animal evolution followed by human evolution। ମୁଁ ଯେଉଁ ବିଭିନ୍ନ ପ୍ରକାର ନଅଟା ସ୍ତର କହିଲି, ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନେମାଟୋ ହେଲମିନ୍ଥିସ୍, ଅର୍ଥୋପୋଡା, ଆନିଲିଡା, ତାପରେ ହେଉଛନ୍ତି ଭର୍ଟିବ୍ରା। ତାପରେ ଭର୍ଟିବ୍ରାର ବିଭିନ୍ନ ସ୍ତର ଆପଣ ଦେଖିଛନ୍ତି, ମନୁଷ୍ୟାକୃତି ବାନର, ବାନରାକୃତି ମନୁଷ୍ୟ, କ୍ରୋ ମ୍ୟାଗ୍ନନ୍ ମ୍ୟାନ୍, ଏମିତି ହେଇ ହେଇକରି ଆମେ ଆଜିକି ଯେଉଁ ଜାଗାରେ ପହଞ୍ଚିଛୁ। ଏଇଟା ଶେଷ ନାହିଁ, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ନୂଆ ମଣିଷ ଆସିକରି ପହଞ୍ଚିଲେଣି। "I saw them cross the twilight of an age." ଏମିତି ସବୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। I ସ ଦ କ'ଣ ଜାଣି ଓମନିପଟେନ୍ସ ଫ୍ଲେମିଂ ପାଇଓନିୟର, ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଯେଉଁ ନୂଆ ମଣିଷ ଆସିକରି ପହଞ୍ଚୁଛନ୍ତି, ସେମାନେ ଆସିକରି ପହଞ୍ଚିଗଲେଣି। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ ଦେଖିଛି। ଯାହା ହଉ, ତେଣୁ ଏଇଭଳିଆ ଭାବରେ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗୋଟିଏ ହେଉଛି କ'ଣ ନା ଫିଜିକାଲ ଇଭଲ୍ୟୁସନ୍। ଫିଜିକାଲ ଇଭଲ୍ୟୁସନ୍ ଯାହାକୁ କି ହେରିଡିଟି ସହିତ ସମ୍ପୃକ୍ତ, ଯେଉଁଟାକୁ ଏପର୍ଯ୍ୟନ୍ତ ଯେଉଁ ସ୍ତର କହିକିରି ଆସିଲେ, ଯେଉଁଠିରେ ଆମେ ଆସିକରି ଠିଆ ହେଇଛୁ। ତାର ପରବର୍ତ୍ତୀ ଅବସ୍ଥା ହେଉଛି ସ୍ପିରିଚୁଆଲ ଇଭଲ୍ୟୁସନ୍। ସ୍ପିରିଚୁଆଲ ଇଭଲ୍ୟୁସନରେ କ'ଣ ହେଉଛି ନା growth of soul through ascending process। ପ୍ରଥମେ ହେଉଛି କ'ଣ ନା ହେରିଡେଟାରୀରେ ଏଇଭଳିଆ ପ୍ରୋଟୋଜୋଆରୁ ଆରମ୍ଭ କରିକି ଆମେ ଆସିକରି ପହଞ୍ଚିଛୁ। ଏଇ ସବୁ ଯେମିତି ଶୈବାଳରୁ ତିଆରି ହେଇକରି ଆସିକରି ଏଡ଼େ ବଡ଼ ବଡ଼ ଗଛ ପହଞ୍ଚିଛନ୍ତି, ଠିକ୍ ଆମେ କ'ଣ କରୁଛୁ ଯାଇକରି ପହଞ୍ଚୁଛୁ, ସେଟା ହେଉଛି ଫିଜିକାଲ ଇଭଲ୍ୟୁସନ୍ ଭିତରେ ଯାଉଛି। ତାର ପରବର୍ତ୍ତୀ ସ୍ତରରେ ଆପଣ ଦେଖୁଛନ୍ତି ହେଉଛି spiritual evolution, growth of the soul through ascending process। ଉପରକୁ ଚଢ଼ି ଚଢ଼ିକା ଯିବେ, ସୋଲ୍ର ଡେଭଲପମେଣ୍ଟ ହେଉଥିବ, ସୋଲ୍ର ଗ୍ରୋଥ୍ ହେଉଥିବ। ତାପରେ ପଞ୍ଚମଟା ହେଉଛି କ'ଣ? ଇଏ ହେଉଛି 4 ନମ୍ବର। ପଞ୍ଚମର ହେଉଛି କ'ଣ? ସୁପର ମାଇଣ୍ଡ। ଅଲ୍ଟିମେଟଲି ଯାହାକୁ ଆପଣ କହୁଛନ୍ତି soul. Ultimate step in evolution is reaching the super mind. ଆଚ୍ଛା, ସୁପର ମାଇଣ୍ଡ କହିଲେ ଆପଣ କ'ଣ ଗୋଟା ବୁଝିବେ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ସୁପର ମାଇଣ୍ଡ ବହୁତ କଷ୍ଟ, ନ୍ୟାଚୁରାଲି ବୁଝି ହେବନି, କାରଣ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଓଭର ଆମେ ତଳୁ ଯାଉଛନ୍ତି। ସ୍ପିରିଚୁଆଲ ମାଇଣ୍ଡର ଶେଷ ସ୍ତର ହେଉଛି ଓଭର ମାଇଣ୍ଡ।
ଓଭର ମାଇଣ୍ଡ ପରେ ଆମେ ଭାବୁଛେ ଏଠୁ ଠିଆ ହେଲେ ଆମକୁ ଓଭର ମାଇଣ୍ଡ ଦେଖାଯାଉନି। ହାୟର ମାଇଣ୍ଡ ଯାଉଛନ୍ତି, ଇଲୁମାଇଣ୍ଡ ଯାଉଛନ୍ତି, ଇଣ୍ଟୁଇଟିଭ୍ ଯାଉଛନ୍ତି, ତାପରେ ଓଭର ମାଇଣ୍ଡ ଯାଉଛନ୍ତି। ଇଏ ହେଉଛି ସ୍ପିରିଚୁଆଲ ମାଇଣ୍ଡର ଶେଷ ସ୍ତର। ସେଇଭଳିଆ ଆମକୁ ଲାଗୁଛି ବୋଧେ ଗୋଡ଼ ଟେକିଦେଲେ କିମ୍ବା ହାତ ବଢ଼ାଇ ଦେଲେ ବୋଧେ ସୁପର ମାଇଣ୍ଡ ପାଇଯିବ। ସେମିତି ହୁଏନି, ସେମିତି ହୁଏନି। ଏଇ ତଳେ ବସିଛୁ, ତଳେ ଠିଆ ହେଲେ ଓଭର ମାଇଣ୍ଡ ଯେମିତି ଆମ ଆଖିକି ଦେଖାଯାଉନି, ଠିକ୍ ସେଇଭଳିଆ ଓଭର ମାଇଣ୍ଡରେ ଯଦି ପହଞ୍ଚିବେ, ସେଠି ସୁପର ମାଇଣ୍ଡ ମଧ୍ୟ ଆପଣଙ୍କୁ ସେଇଭଳିଆ ଦୂର ଦେଖାଯିବ, ସେଇଭଳିଆ ଡେନ୍ସ ଦେଖାଯିବ। ଆଉ କ'ଣ କରିବ ନା ସେଇଭଳିଆ ଦୂର ଦେଖାଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି ସୁପର ମାଇଣ୍ଡ, ଗୋଟେ ଦୁଇଟା ଲାଇନ୍, ଟାଇମ୍ ତ ଅଲମୋଷ୍ଟ ଅଛି, ଟଚ୍ କରିବା ହେଲାଣି। ତାକୁ ସୁପର ମାଇଣ୍ଡକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ ନା ମଣିଷଟାକୁ ଆପଣ କେମିତି ବୁଝାନ୍ତି? Mind is man, mind is man. ସେଭଳିଆ ଶ୍ରୀ ଅରବିନ୍ଦ ଖାଲି ଗୋଟିଏ ଶବ୍ଦ ମାଇଣ୍ଡରେ ଏପଟେ ଲାଗିଛି, ସେପଟରେ ସୁପର ମାଇଣ୍ଡ ନା ମାଇଣ୍ଡ ଲାଗିଛି, ମ୍ୟାନ୍ ଲାଗିଛି, ତା ଦେହରେ ମଝିରେ କେବଳ ଇଜ୍ ଅଛି। ଶ୍ରୀ ଅରବିନ୍ଦ କ'ଣ କଲେ? ଗୋଟେ ଶବ୍ଦ ପ୍ରେଫିକ୍ସ କରିଦେଲେ, ତାକୁ କହନ୍ତି super. Mind is man. Shri Aurobindo କହିଲେ super mind is super man. କିଛି ନାହିଁ, ଶ୍ରୀ ଅରବିନ୍ଦଙ୍କର ଏଇ ହେଉଛି ମିରାକଲ୍। ଯଦି ମିରାକଲ୍ ଯଦି କ'ଣ ପଢ଼ିବ, ଶ୍ରୀ ଅରବିନ୍ଦଙ୍କ ହାତ ଯଦି ଲେଖା ପଢ଼ୁଥିବେ, ସେଇଠୁ ମିରାକଲ୍ କ'ଣ ବୁଝିପାରିବେ। Mind is man, Shri Aurobindo କହୁଛନ୍ତି super mind is super man. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସୁପର ମାଇଣ୍ଡ ହେବା ପାଇଁ କ'ଣ କହୁଛି? ସୁପର ମାଇଣ୍ଡଟା କ'ଣ? Something beyond mental man and his limits. Mental man ଯିଏ ମନୋଭାବକୁ ନେଇକରି ମନ ପ୍ରଚଳିତ ହେଇକି ଯେଉଁ ଯିଏ ଗ୍ରୋ କରିଛି, ଆଉ ସିଏ କ'ଣ ସେକେଣ୍ଡ ଜିନିଷ କହୁଛି କ'ଣ? ମଣିଷର ମନ ସିଏ ହେଉଛି ଯେଉଁ ମେଣ୍ଟାଲ ମ୍ୟାନ୍, ତାର ଗୋଟେ ଲିମିଟେସନ୍ ଥାଏ। ସେଇ ଲିମିଟେସନ୍କୁ ଟପିଯିବା, ସେଇ ଲିମିଟେସନକୁ ଟପି ଯାଇକରି ଉର୍ଦ୍ଧ୍ୱକୁ ଯିବା, ସେଇ ହେଉଛି କ'ଣ ନା super mind. Super mind is something beyond mental man and its as its limits. ତାର ପରବର୍ତ୍ତୀ ଅବସ୍ଥା ହେଉଛନ୍ତି କଣ୍ଡିସନ୍ କ'ଣ? ସୁପର ମାଇଣ୍ଡକୁ ଯିବା ପାଇଁ କଣ୍ଡିସନ୍ କ'ଣ? ମୁଁ ବାରମ୍ବାର ଆପଣଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସବୁବେଳେ ଅଲମୋଷ୍ଟ ପ୍ରତିଦିନ ଦୁଇ ଚାରି ଜାଗା କେଉଁଠି କହୁଛି। ତା ଦେହରେ ଗୋଟିଏ ଜିନିଷ କହୁଛି କ'ଣ? ଯେତେ ହାଲକା ହେବେ ସେତେ ଉପରକୁ ଉଠିବେ। ଯେତେବେଳେ ନର୍ମାଲ ୱେଟ୍ ଥିବ ଉଠି ପାରିବେନି, ପଡ଼ିଥିବେ। ଅଧିକ ୱେଟ୍ ହେଲେ ଆଉ ତଳକୁ ଯାଉଥିବେ। ତେଣୁ ଆପଣ କହିବେ କ'ଣ ନା ତୁଳାଟିଏ ହେଲେ ଉଡ଼ି ଚାଲି ଯାଉଛି, କିନ୍ତୁ ଇଟାଟା ପଥରଟା ଉଡ଼ିକି ଯାଇପାରୁନି, କାରଣ ତା ଭିତରେ ୱେଟ୍ ଅଛି। ଉପରକୁ ଯିବାକୁ ପଡ଼ିଲେ କ'ଣ ହେବ ନା ଆମକୁ ୱେଟଲେସ୍ ହେବାକୁ ପଡ଼ିବ। କିନ୍ତୁ ଆପଣ କହିବେ ଏକ୍ଜାମ୍ପଲ୍ ଦିଅନ୍ତୁ ନା ଏକ୍ଜାମ୍ପଲ୍ ଗୋଟେ ତୁଳାଟା ଉଡ଼ିକିରି ପଳେଇ ଯାଉଛି, କିନ୍ତୁ ପଥରଟା କାଠଟା ଉଠିକି ଯାଇପାରୁନି। ଠିକ୍ ଅଛି, ଫାଇନ୍, କିନ୍ତୁ ତାହା ମଧ୍ୟ ସବୁଆଡ଼େ ଯାଇପାରୁନି। ଆପଣଙ୍କ ଏକ୍ଜାମ୍ପଲ୍ ଠିକ୍, କିନ୍ତୁ ସବୁଆଡ଼େ ଯାଇପାରୁନି। କେମିତି କ'ଣ ଯାଇପାରୁନି ନା ତୁଳାଟା ଯେଉଁ ଯେତେବେଳେ କପା ତୁଳା ବା ଇଏ ତୁଳା ଯେତେବେଳେ ଯାଉଛି, ଉଡ଼ିକିରି ଯାଉଛି, ସେତେବେଳେ କ'ଣ କରୁଛି ନା କେଉଁଠି ଗଛରେ ଲାଗିଯାଉଛି, କେଉଁଠି ଘରେ ଲାଗିଯାଉଛି, କେଉଁଠି ପାହାଡ଼ରେ ଲାଗିଯାଉଛି, ଯାଇପାରୁନି, ସେତିକି ବାଟ ଯାଇକି ରହିଯାଉଛି। କିନ୍ତୁ ଏଠି ଯେମିତି କହିଲେ ଟୋଟାଲି ୱେଟଲେସ୍ ନହେଲେ ଆପଣ ଯାଇପାରିବେ ନାହିଁ। କେମିତି? ସେଣ୍ଟର ଅଫ୍ ଗ୍ରାଭିଟି କିଛି ଶକ୍ତିକୁ ଜାଣି ଯାଉଛି, କିନ୍ତୁ ସ୍ୟାଟେଲାଇଟ୍କୁ ଅଟକେଇ ପାରୁନି, କାରଣ ତାର ଯେଉଁ ଭେଲୋସିଟି ଅଛି ସିଏ ତାକୁ କହନ୍ତି ଏସ୍କେପ୍ ଭେଲୋସିଟି, ଯିଏକି 9.8 meter per second square ବା 980 second cm per second ସ୍କୋୟାରରୁ ଅଧିକ ତାକୁ ସେ ଟାଣିପାରିବ ନାହିଁ। ତେଣୁ ଏଠି କହୁଛନ୍ତି the first condition of supramental change is to get rid of ego. ସାମାନ୍ୟ ଅହଙ୍କାର ଥିଲେ ଚାନ୍ସ ନାହିଁ। To get rid of ego, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫାଷ୍ଟ କଣ୍ଡିସନ୍, ଫାଷ୍ଟ କଣ୍ଡିସନ୍। ତାପରେ କହୁଛନ୍ତି ସୁପ୍ରାମେଣ୍ଟଟା କେମିତି କ'ଣ ସୁପ୍ରାମେଣ୍ଟାଲ କ'ଣ ହେଇଥିବ? It is the only the supramental that is all knowledge. ସକଳ ଜ୍ଞାନର ଯଦି ଅଧିକାରୀ ହେଇଥିବ, ଯଦି ଥାଏ, ତାହେଲେ ସିଏ ହେଉଛି କ'ଣ ନା ସେଇ ଜିନିଷ ହେଉଛି ଅସୁବିଧା ନା ହେଉଛି। ତାର କଣ୍ଡିସନ୍ କ'ଣ ହେଉଛି କ'ଣ? ସୁପ୍ରାମାଇଣ୍ଡର କଣ୍ଡିସନ୍ ହେଉଛି ପ୍ରଥମେ ହେଉଛି କ'ଣ? କ୍ଲିନଲିନେସ୍, କ୍ଲିନଲିନେସ୍। ତା ବ୍ୟତୀତ ଅଲ୍ଟରନେଟିଭ୍ କିଛି ଉପାୟ ନାହିଁ। ତାକୁ ଶ୍ରୀ ଅରବିନ୍ଦ ଇଭଲ୍ୟୁସନକୁ ଆଉ ଗୋଟେ ଦୁଇଟା ଲାଇନ୍ କରିଦେ, ସମସ୍ତେ ଅଲମୋଷ୍ଟ ଆସି ହେଇଗଲାଣି, ଆଉ ଗୋଟେ ଦୁଇଟା ମିନିଟ୍ ଆପଣ ସମୟ ନେଉଛି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇଭଲ୍ୟୁସନକୁ ଆଉ ଗୋଟେ ବାଗରେ ବୁଝାଉଛନ୍ତି eternal dynamic law, eternal dynamic law. Dynamic ମାନେ ଗତିଶୀଳ, ଷ୍ଟାଟିକ୍ ହେଉଛି ସ୍ଥିତିଶୀଳ। Eternal dynamic law and hidden process by the କ'ଣ of the earth nature. ତାକୁ କହୁଛନ୍ତି, ଯେଉଁଟାକୁ ଆଗରୁ କହିସାରିଲେଣି, ତାକୁ କ'ଣ କହୁଛନ୍ତି? ତିନିଟା ଜିନିଷ ଅଛି, ତିନିଟା ଜିନିଷ ଅଛି, ଫାମିଲି, ନ୍ୟାସନାଲିଟି ଆଣ୍ଡ ହ୍ୟୁମାନିଟି। ଇଏ ତିନିଟା ହେଉଛନ୍ତି ଯେମିତି ଆପଣଙ୍କ ଶିବଙ୍କର ତ୍ରିଶୂଳ ଦେଖିନାହାନ୍ତି, ସେଇଭଳିଆ ବିଷ୍ଣୁଙ୍କର ତ୍ରିଶୂଳ ଅଛି। ବିଷ୍ଣୁ ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ କିଛି କହୁନାହିଁ। ଷ୍ଟ୍ରାଇଡ୍ ବୋଲିକିରି ଆପଣ ଶବ୍ଦ ଶୁଣିଛନ୍ତି, ତ୍ରିଶୂଳ ଯେମିତି କହୁଛନ୍ତି। ସେଠି ଯଦି ଶିବଙ୍କର ତ୍ରିଶୂଳ ଆପଣ ସେଠି ଦେଖିଛନ୍ତି, ଏଠି ସେମିତି ବିଷ୍ଣୁଙ୍କର ତ୍ରିଶୂଳରେ କ'ଣ ଅଛି ନା ପ୍ରଥମଟାରେ ଅଛି ଶୂଳରେ ଷ୍ଟ୍ରାଇଡ୍ ହେଉଛି କ'ଣ? ଫାମିଲି। ସେକେଣ୍ଡ ହେଉଛି ନ୍ୟାସନାଲିଟି, ଥାର୍ଡ ହେଉଛି ହ୍ୟୁମାନିଟି। ଇଏ ହେଉଛି କ'ଣ ବିଷ୍ଣୁଙ୍କର three strides from isolated to collective unity. ତେଣୁ ଯେଉଁ ଇଭଲ୍ୟୁସନ୍ ନ୍ୟାଚୁରାଲି ଶ୍ରୀ ଅରବିନ୍ଦ ଏଠି ଆପଣଙ୍କୁ ଆଖି ଦେଖେଇ ଦେଉଛନ୍ତି, it is a collective process, it is a collective process ବୋଲିକିରି ଷ୍ଟେଟ୍ କହୁଛନ୍ତି। କାରଣ ସୁପର ମାଇଣ୍ଡ ସୁପର ମ୍ୟାନ୍ କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଗୋଟିଏ ଜିନିଷ ହେଉଛି ଶ୍ରୀ ଅରବିନ୍ଦ କାଟାଗୋରିକାଲି କହୁଛନ୍ତି, ମା ସ୍ଥିର ଭାବରେ ବୁଝାଉଛନ୍ତି, not a single man's process. ସେଇଥିପାଇଁ ଗ୍ରୁପ୍ ହେଉଛି, ରେସ୍ ବୋଲିକି ମ୍ୟାନ୍ ହେଉଛି। ଆପଣମାନେ ସେଥିପାଇଁ ପାଠଚକ୍ର କରୁଛନ୍ତି, ସ୍କୁଲ କରୁଛନ୍ତି। ଯଦି କହୁଛନ୍ତି ଅବତାର ମଧ୍ୟ ସୁପରମ୍ୟାନ୍ ହେଇପାରିବେ ନାହିଁ, luminous angel of the God ମଧ୍ୟ ହେଇପାରିବେନି, କାରଣ it is a group process. ତେଣୁ ତାପରେ କହୁଛନ୍ତି the great past ought to be followed by a great future. Ordinary ଜିନିଷ ତା ଭିତରେ ନାହିଁ। Great past ought to be followed by a great future. ତାର ଏଇଟା ହେଉଛି ସୁପର ମାଇଣ୍ଡ ଯେତେବେଳେ କଥା କହିଲେ, ultimate step in evolution is reaching the super mind. ଯେଉଁ ଇଭଲ୍ୟୁସନ୍ର ପ୍ରକ୍ରିୟାର ଶେଷ, ଏଠି ଯେମିତି ମ୍ୟାଟରରୁ ବାହାରିଛନ୍ତି, ଇନଭଲ୍ୟୁସନ୍ ଆସି ରହିଛନ୍ତି, ସେଠି କେଉଁଠି ଯାଇକରି ପହଞ୍ଚିବେ ନା ସୁପର ମାଇଣ୍ଡରେ। ତାପରେ ନମ୍ବର 6, ଯେଉଁଟାକୁ ସବ୍ ହେଡ଼ିଂରେ ମୁଁ ଆପଣଙ୍କୁ କହୁଛି କ'ଣ ନା ଡିଭାଇନ୍ ସ୍ପାର୍କ।
ଡିଭାଇନ୍ ସ୍ପାର୍କ, ସୋଲ୍ ଆପଣଙ୍କର ଡିଭାଇନ୍ ସ୍ପାର୍କ ବୋଲିକରି କହୁଛନ୍ତି। ଆଇଡେଣ୍ଟିଫାଏଡ୍ ଇଭଲ୍ୟୁସନ୍ ଟୁ କ'ଣ କହୁଛନ୍ତି? To restore order after the creation begins for କ'ଣ ହେଉଛନ୍ତି? Supreme forces that turned into the natural କ'ଣ ହେଉଛି ନେଚର ଅପୋଜିଟ୍ସ। ତାକୁ ବୁଝାନ୍ତୁ। ଏଇଟା ଅଲମୋଷ୍ଟ ମୁଁ ଏଇଠି ଶେଷ କରିଦେବି। କ'ଣ କ'ଣ ନା ଭଗବାନ କ'ଣ କଲେ ନା ସୃଷ୍ଟି ପ୍ରକ୍ରିୟା ତିଆରି କଲେ। ସୁନ୍ଦର ଭାବରେ କହୁଛନ୍ତି, ସୃଷ୍ଟି ପ୍ରକ୍ରିୟା ତିଆରି କଲେ କେମିତି କ'ଣ? ଏକ ହେଲେ ଅନେକ ହେବାକୁ ଚେଷ୍ଟା କଲେ, ଯାହାକୁ କୁହନ୍ତି ମଲ୍ଟିପ୍ଲିସିଟି ବୋଲି କହୁଛନ୍ତି। ଏକ ଥିଲେ, ତାପରେ କ'ଣ କଲେ? ଭଗବାନ ଚାହିଁଲେ ମଲ୍ଟିପ୍ଲିସିଟି ହେଇଯିବା ପାଇଁ। ସେଠି କ'ଣ କରିବା ଆରମ୍ଭ କଲେ ନା ସେ ତାଙ୍କର ନିଜର ପ୍ରୋଜେକ୍ସନରୁ ବିରାଟ ପୃଥିବୀଟା ସୃଷ୍ଟି କଲେ, ନିଜର ପ୍ରୋଜେକ୍ସନରୁ ତିଆରି କଲେ। ଆଚ୍ଛା, ଯେଉଁ ପ୍ରୋଜେକ୍ସନରୁ ତିଆରି କଲେ, ଆଚ୍ଛା, ତା ଭିତରେ ତ ସେ ଏକୁଟିଆ ରହିବେ ନାହିଁ, ବିଭିନ୍ନ ପ୍ରକାର ଥିଓରି। ସେଇଆକୁ ଆୱାର ଅଫ୍ ଗଡ୍ ବୋଲିକରି ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ମୁଁ ତାକୁ ଯାଉନି। ତେଣୁ କ'ଣ କଲେ ନା ଭଗବାନ ସେ କ'ଣ କଲେ ନା ସେ ସୃଷ୍ଟିର ସଂରଚନା ପାଇଁ ରହିବା ପାଇଁ ଚାରିଟା ଜିନିଷକୁ ପଠେଇଲେ। ତେଣୁ ସେ କ'ଣ କଲେ ନା ଚାରିଟା ଜିନିଷ ଆସିକି ପହଞ୍ଚିଲେ ଇଏ ସୃଷ୍ଟିର ଭାର ସମ୍ଭାଳିବ। କିନ୍ତୁ ଏଠି ଆସିକରି ପହଞ୍ଚିଲା ବେଳକୁ ସେ ଚାରିଟା ଯାକ ଜିନିଷ ତାର ନେଚର ଅପୋଜିଟ୍କି ଚାଲିଗଲା। ପ୍ରଥମଟା ହେଉଛି କ'ଣ ନା ଚେତନା, ଆଲୋକ। ସିଏ ଏଠି ଆସିକରି ପହଞ୍ଚିଲା, ଇନକନସିଏଣ୍ଟ ବା ନିଶ୍ଚେତନାରେ ପରିଣତ ହେଇଗଲା। ସେକେଣ୍ଡରେ ହେଉଛି କ'ଣ ନା ଆନନ୍ଦକୁ ପଠେଇଲେ, ପ୍ରେମକୁ ପଠେଇଲେ। ଏଠି ସେ ଆସିକରି ପହଞ୍ଚିଲା ବେଳକୁ କ'ଣ କରୁଛି? ଯେମିତି ରିଫ୍ରାକ୍ସନ୍, ଅଭିଲମ୍ବ ଠାରୁ ଦୂରେଇ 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 ଯାଉଛି, ଗୋଟେ ସମୟ ଆସିକରି ପହଞ୍ଚିବ, ମୂଳରୁ ସେ ଗ୍ରାଉଣ୍ଡକୁ ଟଚ୍ ନ କରିକିରି ପଳେଇଯିବ। ଯେମିତି ଯାହାକୁ କହନ୍ତି ବାଟରେ ଗଲାବେଳକୁ ଆପଣମାନେ ଦେଖିଥିବେ, ରାସ୍ତାରେ ଖରାଦିନ ହେଇଥିବ, ଯେମିତି ଦେଖୁଥିବ ରାସ୍ତାରେ ପାଣି, ସେଠି ଗଲାବେଳକୁ ପାଖକୁ ଯେତେ ପାଖକୁ ଯାଉଥିବେ ପାଣି ନଥିବ। କାହିଁକିନା ସେ ପ୍ରକ୍ରିୟାଟାକୁ କହନ୍ତି କ'ଣ? ଅପ୍ଟିକ୍ସର ପ୍ରକ୍ରିୟା, ତାକୁ କହନ୍ତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆସି ଆସି ଏମିତି ହେଇ ହେଇକି ସେ ସବୁ ଫେରିଯିବ, ସେ ତଳକୁ ଆସି ପହଞ୍ଚିବନି। ମିରେଜ୍ ଦେଖନ୍ତି, ଯେଉଁ ପାଣି ଦେଖାଯାଉଛି ରାସ୍ତାରେ ଦେଖାଉଛି ସେଇଭଳିଆ। ତେଣୁ ଏଠି କ'ଣ ହେଲା ନା ପ୍ରଥମେ ପଠେଇଥିଲେ ଚେତନାକୁ ପଠେଇଥିଲେ, ଲାଇଟ୍କୁ ପଠେଇଥିଲେ, ସିଏ ହେଇଗଲା କ'ଣ ନା ଇନକନସିଏଣ୍ଟ ହେଇଗଲା। ସେକେଣ୍ଡରେ ଆସିଥିଲା କ'ଣ? ଆନନ୍ଦ ଆଉ ପ୍ରେମ ଆସିଥିଲା। ଏଠି ଆସି ଆନନ୍ଦଟା ଦୁଃଖ ହେଇଗଲା, ପ୍ରେମଟା ଆସିକରି ଘୃଣାରେ ପରିଣତ ହେଇଗଲା। ଥାର୍ଡ଼ରେ କ'ଣ ହେଲା ନା ଟ୍ରୁଥ୍ ଆସିଥିଲା, ଫଲସୁଡ୍ରେ ପରିଣତ ହେଇଗଲା। ଚତୁର୍ଥରେ କ'ଣ ହେଲା? ଲାଇଫ୍ ଆସିଥିଲା, ଡେଥ୍ରେ ପରିଣତ ହେଇଗଲା। ତେଣୁ ଭଲ ଜିନିଷକୁ ପଠେଇଲେ, ସିଏ କ'ଣ କଲା? ତାର ନେଚର ଅପୋଜିଟ୍କି ଆସିକରି ପହଞ୍ଚିଲା। ଏଟା ଆସିକରି ପହଞ୍ଚିଲା, ଇନଭଲ୍ୟୁସନ୍ ହେଲା। ତେଣୁ ବର୍ତ୍ତମାନ ହେଉଛି କ'ଣ? ସୁପ୍ରିମ୍ ଫୋର୍ସେସ୍ ଯିଏ ଆସିକରି ପହଞ୍ଚିକରି ତାର ନେଚର ଅପୋଜିଟ୍କି ଆସିକି ପହଞ୍ଚିଥିଲା। ବର୍ତ୍ତମାନ ଶ୍ରୀ ପ୍ରଭୁ କ'ଣ କଲେ? ଭଗବାନ ସେକୁ ଇନଭଲ୍ୟୁସନ୍ ଯେତେବେଳେ ପଢ଼ିବେ, ସଚିଦାନନ୍ଦ କ'ଣ ସବୁ ଜିନିଷ, ସେ କେମିତି ଆସିଲେ, କେମିତି ଇନଭଲ୍ଭ ହେଲେ, କେଉଁଠି ଆସିକରି ପହଞ୍ଚିଲେ, ସିଏ ହେଉଛି ବିରାଟ ଜିନିଷ। ତା ଗୁଡ଼ିକୁ ମୁଁ ଆଉ ତ ସମୟ ନାହିଁ, କହିବାର କିଛି ନାହିଁ। ତେଣୁ ୟାକୁ କ'ଣ କରିବେ? ପୁନର୍ବାର ତାର ଇଏ ଯେଉଁ ନେଚର ଅପୋଜିଟ୍ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ଅରିଜିନାଲକୁ ଷ୍ଟେଜ୍କୁ ନେବା ପାଇଁ ନିଜେ ପ୍ରଭୁ ଆସିକରି ପହଞ୍ଚିଲେ, କାମ କଲେ, ଇନକନସିଏଣ୍ଟ ଭିତରେ ରହିଲେ, ରହିକରି କ'ଣ କଲେ ନା ତାକୁ ଆଣିକରି ବଦଳାଇଲେ, ତାକୁ ବଦଳାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଯେଉଁଠିକି ଆମର ଇଭଲ୍ୟୁସନ୍ ଆରମ୍ଭ ହେଇଛି। ସେଇଥିପାଇଁ ତାର ମୁଖ୍ୟ ଜିନିଷ ହେଉଛି କ'ଣ? ପୂର୍ଣ୍ଣଯୋଗ ହେଉଛି ପ୍ରୋସେସ୍। କିନ୍ତୁ ତାକୁ ବଦଳାଇବ ଯିଏ, ସେଇ ହେଉଛି ସୁପ୍ରାମେଣ୍ଟାଲ ଫୋର୍ସ। କାହିଁକି ସୁପ୍ରାମେଣ୍ଟାଲ ଫୋର୍ସ ବୋଲିକରି କହୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଆପଣଙ୍କର ଇନକନସିଏଣ୍ଟର ଲେବୁଲ ବା ସ୍ତର ଏତେ ଡିପ୍, ଏତେ ଡେନ୍ସ, ତା ଭିତରକୁ ପ୍ରବେଶ କରିବା ଯେଉଁ ସମ୍ଭବ ନୁହେଁ। ଅର୍ଡ଼ିନାରୀ ଲାଇଟ୍ ପେନିଟ୍ରେଟ୍ କରିପାରିବ ନାହିଁ। ଯଦି ଓଭର ମାଇଣ୍ଡର ଲାଇଟ୍ ଆସିକରି ପହଞ୍ଚେ, କିଛି ପରିମାଣରେ ପେନିଟ୍ରେଟ୍ କରିବ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିପାରିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ତାକୁ ରୂପାନ୍ତରିତ କରିବା ପାଇଁ, ବଦଳାଇବା ପାଇଁ, ପେନିଟ୍ରେଟ୍ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ତାର ନେଚର ଅପୋଜିଟ୍ରୁ ଅରିଜିନାଲ ଷ୍ଟେଟ୍କୁ ଆଣିବା ପାଇଁ ଗୋଟାଏ ଜିନିଷ କରିପାରିବ, ତାହା ହେଉଛି ସୁପ୍ରାମେଣ୍ଟାଲ ଲାଇଟ୍। ଯେଉଁ ସୁପ୍ରାମେଣ୍ଟାଲ ଲାଇଟ୍କୁ ଆଣିବା ପାଇଁ ମା ଶ୍ରୀ ଅରବିନ୍ଦ ଏଠି ବସିକରି ତପସ୍ୟା କଲେ ଏବଂ ତାକୁ ଆଣିକରି ପହଞ୍ଚିଲେ, ଯେଉଁଟାକି ପୃଥିବୀର ବାତାବରଣ ଭିତରେ କାମ କରୁଛି ଏବଂ ସେଇ ଶକ୍ତି ହିଁ କେବଳ ଆପଣଙ୍କୁ ସେଇ ରୂପାନ୍ତର ତାକୁ ଆଣିକରି ଦେବା ବ୍ୟତୀତ there is no other way. ଏଇ ହେଉଛି ଯାହାକୁ କହୁଛନ୍ତି ଇଭଲ୍ୟୁସନର ଇଏ ହେଉଛି ମାତ୍ର ଗୋଟେ ସାମାନ୍ୟ ଅଂଶ ମୁଁ ଆପଣଙ୍କୁ କହିଲି। ଯଦି ଆପଣ ପଢ଼ିବାକୁ ଚାହିଁବେ, you have to go through. ବର୍ତ୍ତମାନ ସମୟ ଆମ କବାଟରେ ଆସି କବାଟ ଠକ୍ ଠକ୍ କରିକିରି ପଢ଼ି ସାରିଲାଣି। ତେଣୁ ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଧୀରେ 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 ପଢ଼ିବାକୁ ପ୍ରଚେଷ୍ଟା କରିବା। ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।